ପୁରୁଣା କାଳିଆ ନିକିତି, ସେ ତାକୁ ଓଜନ କରିବେ କେମିତି? ଭଗବାନ କହିଲେ, ମୋତେ ଓଜନ କ'ଣ କରିବ? ମୋତେ ତ ଟେକିଦେବା କଥା, ଆଉ ଓଜନ କ'ଣ କରିବ? ବିନିମୟରେ ତ କିଛି ନଉନ ନା। ତେଣୁ କହିଲେ କ'ଣ କରାଯିବ? ନା ମୋତେ ଗୋଟେ ଜାଗାରେ ମୁଁ ବସିଲି, ନାରଦ ତ ମନ୍ତ୍ରପାଠ କରିବା କଥା, ମନ୍ତ୍ରପାଠ କରିଦେଇ ଏମିତି ଜଳ ସଂସ୍କାର କରିକିରି ଅଭିମନ୍ତ୍ରିତ କଲି, ଜଳକୁ ଛିଞ୍ଚି ଦିଅନ୍ତୁ, ମୋତେ ଟେକି ଦିଅନ୍ତୁ। ସତ୍ୟଭାମା ସେୟା କଲେ। କ'ଣ କଲେ ନା ଅଭିମନ୍ତ୍ରିତ କରି ଜଳକୁ ନାରଦଙ୍କୁ କହିଲେ, ନାରଦ ମନ୍ତ୍ର ବୋଲିଲେ, ସତ୍ୟଭାମା କୃଷ୍ଣଙ୍କୁ ନେଇ ଟେକିଦେଲେ ନାରଦଙ୍କ ହାତରେ। ବଳ ଆନନ୍ଦ କନ୍ଦ ଭଗବାନ କି ଭାଇମାନେ, ଭଗବାନଙ୍କ ନାଁ ହେଉଛି କୃଷ୍ଣ।
ଜୟ।
ଆକର୍ଷୟତି ଇତି କୃଷ୍ଣ। ଯିଏ ଦୁନିଆକୁ ଆକର୍ଷଣ କରେ ତା ନାଁ ହେଉଛି କୃଷ୍ଣ। ଆଜି ତାକୁ ନାରଦ ଆକର୍ଷଣ କରି ନେଇ ଚାଲିଗଲେ, ନେଇ ଚାଲିଗଲେ। ଭକ୍ତ ଭାବରେ ବନ୍ଧା ସେ ପ୍ରଭୁ। ଭକ୍ତ ଯୁଆଡ଼େ ତା ପଛଆଡ଼େ, ଗାଈ ପଛଆଡ଼େ ବଛା ଚାଲିଲା ପରି ଭଗବାନ ତା ପଛେ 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 ଚାଲିଥାନ୍ତି। ତେଣୁ ଭଗବାନ ଯାହାକୁ ଭଲ ପାଆନ୍ତି ତା ପକ୍ଷେ ପଛେ ପଛେ ଯାଆନ୍ତି। ଭଗବାନଙ୍କୁ ଯିଏ ଭଲ ପାଏ ତାଙ୍କ ନାମ ନେଉଥାଏ, ଭଗବାନ ଗଲେ ଯାଆନ୍ତି, ନହେଲେ ନାହିଁ। ତେଣୁ ଇଏ ଚାଲିଲେ ଆଗକୁ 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 ଯାଉଛନ୍ତି। ନାରଦ ଆଉ ଭଗବାନ କିଛି ବାଟ ଗଲା ପରେ ସତ୍ୟଭାମା ଦେଖିଲେ ମୋର କଳାହରଣ ହେଇଗଲା, ମୋ ଆଉ କିଛି ଦେଖାଯାଉ ନାହିଁ, ଆଖିକି ଆଉ କିଛି ଦେଖାଯାଉନି। କହିଲେ ଭଗବାନ ତ ପଳେଇଲେ, ମୋର ସର୍ବସ୍ୱ ପଳେଇଲା, ମୋ ପିଣ୍ଡୁରୁ ପ୍ରାଣ ପଳେଇଲା। ସତ୍ୟଭାମା କାନ୍ଦିବାକୁ ଆରମ୍ଭ କଲେ। ଯେତେବେଳେ ସତ୍ୟଭାମା କାନ୍ଦିଲେ, ସବୁ ରାଣୀମାନେ ପଳେଇ ଆସିଲେ। କହିଲେ କ'ଣ ହେଲା? ନା କୃଷ୍ଣଙ୍କୁ ନେଇ ପଳେଇ ଯାଉଛନ୍ତି। ନା କିଏ ସେ? ନା ନାରଦ। ନା ମିଛ କଥା, ନାରଦ କ'ଣ ନିଅନ୍ତି? ତାଙ୍କ ଚରଣାରବିନ୍ଦ ତଳେ ଭକ୍ତି ଥୁଅନ୍ତି, ଆଉ ସେ ନେଇକିରି କ'ଣ ପଳଉଛନ୍ତି? ନା ମୁଁ ପୁରା ପାଣି ଛଡ଼େଇ ଦେଇଛି, ସେ ନେଇ ପଳେଇଲେ। ସବୁ ରାଣୀମାନେ ଆଜ୍ଞା କାନ୍ଦିଲେ। ଭଗବାନ କହୁଛନ୍ତି ଦେଖୁଛ ନା, ଇଏ ହତଭାଗା ଗୁଡ଼ାକ ମୋତେ ଦେଖିଲେ, ନାରଦ ମୁଣ୍ଡିଆ ମାରୁଥିଲେ, ସବୁ କରୁଥିଲେ, ମୋତେ ବିକିବା ପର୍ଯ୍ୟନ୍ତ ଯାଇ ବିକି ସାରିଲେଣି, ଏମାନେ କାନ୍ଦୁଛନ୍ତି। ଏମାନେ ମୋତେ ଚାହାନ୍ତିନି, ମୋ ପଦବୀକି ନେଇ ଏମାନେ ଗର୍ବ କରି ଦାଣ୍ଡରେ ମାର୍କେଟରେ ବୁଲନ୍ତି ଆମେ ଅମୁକ ଲୋକର ସ୍ତ୍ରୀ ବୋଲି। ଏମାନେ ବାସ୍ତବିକ ମୋତେ ଭଲ ପାଆନ୍ତିନି। ଦେଖ ଦେଖ ନାରଦ। ନାରଦ ହସୁଛନ୍ତି, ଭଗବାନ ହସୁଛନ୍ତି। ଏମାନେ ଯାଇ ସିଧା ଯାଇ ପହଞ୍ଚିଗଲେ। କହିଲେ ଆମେ ଭଗବାନଙ୍କର ସ୍ତ୍ରୀ, ତାଙ୍କୁ ଯଦି ନେଉଛ ଆମକୁ ନିଅ, ନହେଲେ ତାଙ୍କୁ ଛାଡ଼ିଦିଅ। ମୋତେ ବେଳେବେଳେ ପ୍ରବଚନ ସଭାରେ ବନ୍ଧୁମାନେ ପ୍ରଶ୍ନ ପଚାରନ୍ତି, କହନ୍ତି ଜଗନ୍ନାଥଙ୍କର କେତୋଟି ସ୍ତ୍ରୀ? ମୁଁ ତାଙ୍କୁ କେବଳ ଗୋଟିଏ ଉତ୍ତର ଦେଇଥାଏ। ମୁଁ କହେ ଭାଇ, ଏକ ସ୍ତ୍ରୀ କହିଲେ ଠିକ୍, ଦୁଇ ସ୍ତ୍ରୀ କହିଲେ ଠିକ୍, ତିନି କହିଲେ ଠିକ୍, ଚାରି କହିଲେ ଭୁଲ, ଦୁନିଆ କହିଲେ ଠିକ୍। ଆଶ୍ଚର୍ଯ୍ୟ ହେଇ ଜଣେ ବନ୍ଧୁ ମୋତେ ପଚାରିଥିଲେ, ମୁଁ ତାଙ୍କୁ ଏଇ ଉତ୍ତର ଦେଇଥିଲି। କହିଲେ ଆଜ୍ଞା କେମିତି? ମୁଁ କହିଲି ଏକ ସ୍ତ୍ରୀ କେମିତି ଜଗନ୍ନାଥଙ୍କର? ସ୍ତ୍ରୀ ରୂପତ୍ୱ ଜଗତ ସର୍ବಂ ପୁରୁଷ ଜଗଦୀଶ୍ୱର। ଜଗନ୍ନାଥ ହେଲେ ପୁରୁଷ, ସାରା ଜଗତ ସ୍ତ୍ରୀ, ଗୋଟିଏ ପୁରୁଷକୁ ଗୋଟିଏ ନାରୀ। କହିଲେ ଆଚ୍ଛା ଦୁଇ ସ୍ତ୍ରୀ କେମିତି? ମୁଁ କହିଲି ତମେ ଗଲେ ସିଂହାସନ ତଳେ ଦେଖିବ, ରତ୍ନ ସିଂହାସନ ତଳେ ବାଁ ଡାହାଣ ହେଇକିରି ଭଗବାନଙ୍କର ପାଦପଦ୍ମ ତଳେ ଦୁଇଟି ନାରୀ ବସି ଅଛନ୍ତି। କିଏ ସେ? ନା ଲକ୍ଷ୍ମୀ ଆଉ ସରସ୍ୱତୀ। ଏକ ଭାର୍ଯ୍ୟା ପ୍ରକୃତି ମୁଖରା, ଦ୍ୱିତୀୟ ଆଶା ଚଞ୍ଚଳା। କହିଲେ ଆଚ୍ଛା ତିନୋଟି ସ୍ତ୍ରୀ କେମିତି? ମୁଁ କହିଲି ଆପଣ ଦେବୀ ଦଶହରା ସମୟରେ ଗଲେ ଦେଖିବେ ମାଧବଙ୍କ ସାଙ୍ଗରେ ବିମଳା ଯାଉଥିବେ ତାଙ୍କ ସ୍ତ୍ରୀ ହେଇକିରି। ମାଧବ ବୋଲି ଜଗନ୍ନାଥ, ତେଣୁ ବିମଳା ଭୈରବୀ ଯତ୍ର ଜଗନ୍ନାଥ ସ୍ତୁ ଭୈରବ। ତେଣୁ ବିମଳା ହେଲେ ତାଙ୍କର ସ୍ତ୍ରୀ, ଜଗନ୍ନାଥ ହେଲେ ତାଙ୍କର ସ୍ୱାମୀ। ଦୁନିଆରେ ଏକମାତ୍ର ଦେବତା ଜଗନ୍ନାଥ ମହାପ୍ରଭୁ, ଯିଏକି ଶିବଙ୍କର ଘରଣୀ ଦୁର୍ଗା ବିମଳା ସ୍ୱରୂପା, ତାଙ୍କର ସ୍ୱାମୀ ମଧ୍ୟ ଜଗନ୍ନାଥ ହୁଅନ୍ତି। ସବୁଠି ଦୁର୍ଗାଙ୍କର ସ୍ୱାମୀ ହେଉଛନ୍ତି ଶଙ୍କର ଭଗବାନ, ଏଠି କିନ୍ତୁ ଦୁର୍ଗା ସ୍ୱୟଂ ବିମଳା, ତାଙ୍କର ସ୍ୱାମୀ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, ଏକ ବ୍ୟତିକ୍ରମର ଦେବତା, ଅପୂର୍ବ ଦେବତା। ତେଣୁ ତିନି ସ୍ତ୍ରୀ କହିଲେ ଠିକ୍। କହିଲେ ଆଜ୍ଞା ଚାରି କହିଲେ କେମିତି ଠିକ୍ ନୁହଁ? ମୁଁ କହିଲି ମୁଁ ଜାଣିନାହିଁ ତାଙ୍କର ଚତୁର୍ଥ ସ୍ତ୍ରୀ ନାଁ କ'ଣ, ଯଦି ଆପଣ ଜାଣିଥିବେ ମୋତେ କହୁନାହାନ୍ତି। ହସିଲେ ସେ ଲୋକ। କହିଲେ ଆଜ୍ଞା ଆପଣ କହିଲେ ଯେ ଦୁନିଆ ଯାକ ତାଙ୍କ ସ୍ତ୍ରୀ। ମୁଁ କହିଲି ହଁ। ନା କିପରି? ମୁଁ କହିଲି ଯିଏ ଯାଉଛି ଜଗନ୍ନାଥଙ୍କୁ ଚାହୁଁଛି, କ'ଣ କହୁଛି? ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ତମେ ମୋର ସ୍ୱାମୀ, ମୋ ନୟନ ପଥଗାମୀ ହୁଅ। କିଏ କାହାକୁ ସ୍ୱାମୀ ବୋଲି ଡାକେ? ନିଜକୁ ସ୍ତ୍ରୀ କଲେ ଅନ୍ୟକୁ ସ୍ୱାମୀ ବୋଲି ଡାକିବ। ତେଣୁ ଯୁବକ ଗଲେ କହୁଛି ଜଗନ୍ନାଥ ସ୍ୱାମୀ, ଯୁବତୀ କହିଲେ ଯାଉଛି ଜଗନ୍ନାଥ ସ୍ୱାମୀ, ବାଳକ କହୁଛି ଜଗନ୍ନାଥ ସ୍ୱାମୀ, ବାଳିକା କହୁଛି ଜଗନ୍ନାଥ ସ୍ୱାମୀ, ବୃଦ୍ଧ କହୁଛି ଜଗନ୍ନାଥ ସ୍ୱାମୀ, ବୃଦ୍ଧା ମଧ୍ୟ କହୁଛି ଜଗନ୍ନାଥ ସ୍ୱାମୀ। ତେଣୁ ସେ ସମସ୍ତଙ୍କର ସ୍ୱାମୀ, ସାରା ଜଗତର ସ୍ୱାମୀ ଜଗନ୍ନାଥ ସ୍ୱାମୀ। ଅନେକଙ୍କ ଅନେକ ସ୍ତ୍ରୀ, ରୂପ ରୂପ ପ୍ରତି ରୂପ ବଭୁବ। ତେଣୁ ଭଗବାନ ଯେତେବେଳେ ଆଗକୁ ଯାଉଛନ୍ତି, ଇଏ ରାଣୀମାନେ ପଛଆଡ଼େ ଗୋଡ଼େଇଲେ। ନାରଦ କହିଲେ କାହିଁ ଏମିତି ଗୋଡ଼ଉଛ? ନା ଆମ ସ୍ୱାମୀକି ଆମକୁ ଦେଇଦିଅ, ଆମ ସ୍ୱାମୀକି ଆମକୁ ଦେଇଦିଅ। ଭଗବାନଙ୍କୁ ଦେଇଦେବା ପାଇଁ ନାରଦ ରାଜି ହେଲେ ନାହିଁ। ରାଣୀମାନେ କହିଲେ ନାରଦ ସ୍ୱାମୀକୁ ଆମକୁ ଦେଇଦିଅ, ତା ବିନିମୟରେ ଯାହା ଚାହିଁବ ଆମେ ତା ଦେବୁ, ତା ଦେବୁ, ତା ଦେବୁ। ବାବାଜୀ ଉପରକୁ ଚାହିଁଲେ, ତଳକୁ ଚାହିଁଲେ, ଟିକେ ହସିଦେଲେ। କହିଲେ ନାରୀମାନେ ପଚାରିଲେ, କହିଲେ କାହିଁ ହସିଲ? ନା ବାବାଜୀ ଲୋକ, ଆମର ବ୍ୟାଙ୍କ ବାଲାନ୍ସ ନାହିଁ, ଘରେ ଗଡରେଜ ନାହିଁ, ଦୁଆର ଘର ଏମିତି ନାହିଁ। ଯେ ସ୍ଥାନ ଯେମନ୍ତ ମିଳଇ ସେ ସ୍ଥାନ ଆମର ଘର ହୁଅଇ। ଆମେ ସେଠି ଆନନ୍ଦରେ ଖାଇ ପାଇକିରି ଆନନ୍ଦରେ ରହିଥାଉ, ଶିଷ୍ୟ କରିକିରି ଆମେ ଯାଉଥାଉ। ଆମ ଘରେ ସୁନା ନାହିଁ। ଯଦି କୃଷ୍ଣଙ୍କର ଓଜନର ବିନିମୟରେ, କୃଷ୍ଣଙ୍କ ବିକଳ୍ପରେ ଯେତିକି ସୁନା ହେବ ମୋତେ ସେତିକି ଓଜନ କରି ଦେଇଦବ, ଆମ୍ଭେ ତମ ସ୍ୱାମୀକି ଛାଡ଼ିଦେବୁ। ରାଣୀମାନେ କହିଲେ ଆଉ କିଛି ନଥିଲା। ସତ୍ୟଭାମା କହିଲା ବାବାଜୀ ଏଇ ଛୋଟିଆ କଥାଟା ଉପରେ ଏଡ଼େ ଲୋଭ, ସବୁ ଯାକ ନେଇଯା। ସବୁ ଯାକ ଅଳଙ୍କାର ଦେଇଦେଲେ ସତ୍ୟଭାମା। ନିକିତି ଅଣାଗଲା, କୃଷ୍ଣ ଗୋଟେ ଜାଗାରେ ବସିଲେ, ସତ୍ୟଭାମାଙ୍କ ଅଳଙ୍କାର ଥୁଆ ହେଲା, କୃଷ୍ଣଙ୍କ ପଟୁ ଉପରକୁ ଉଠିଲାନି କୃଷ୍ଣଙ୍କ ନିକିତି। ରୁଙ୍କୁଣୀ ଆଣିଲେ, ଥୋଇଦେଲେ, ତଥାପି ମଧ୍ୟ ଉଠିଲା ନାହିଁ। ନାଗ୍ନଜିତି, ମିତ୍ରବିନ୍ଦା, ଜାମ୍ବବତୀ, ଅଷ୍ଟପାଟବଂଶୀ ସମସ୍ତେ ଆଣି ସୁନାତକ ଥୋଇଦେଲେ, ତଥାପି ମଧ୍ୟ ଉଠିଲା ନାହିଁ। ଭଗବାନ କହିଲେ ଜାଣିଛ ନା, ମନେ ମନେ ଭାବୁଛନ୍ତି ନାରଦଙ୍କୁ, କହିଲେ ନାରଦ ମୁଁ ପରେ କହିବି ଆଜ୍ଞା।
ସୁନା ସହିତ ଭଗବାନଙ୍କୁ ତୁଳନା କରାଯାଏ ନାହିଁ, କାହିଁକିନା ସୁନା କଳିଯୁଗରେ ବଡ଼ ମହତ୍ୱପୂର୍ଣ୍ଣ ଭୂମିକାରେ ଅଛନ୍ତି। ପରୀକ୍ଷିତ ମହାରାଜ ଯେତେବେଳେ କଳି ଆସିଗଲା ପ୍ରଥମରେ ନା, ଯେତେବେଳେ ପଳେଇ ଆସୁଛି କଳି, ସେତେବେଳେ ପରୀକ୍ଷିତ ମହାରାଜ କହିଲେ, ଏ ତତେ ମାରିଦେବି, ତତେ ହାଣିଦେବି, ତୁ ମୋ ରାଜ୍ୟରେ ଆସିପାରିବୁ ନାହିଁ, ମୁଁ ଜାଣିଛୁ ନା ମୁଁ ବିରାଟ ପାଣ୍ଡବ ବଂଶର ଦାୟାଦ, ତତେ ଛାଡ଼ିବି ନାହିଁ। କଳି ପାଦ ତଳେ ଲମ୍ବ ହେଇ ପଡ଼ିଗଲା ପରୀକ୍ଷିତ ମହାରାଜଙ୍କର। କହିଲା, ମୁଁ ଲଢ଼େଇ କରିବାକୁ ଆସିନି, ତମ ରାଜ୍ୟରେ ରହିବି, ମୋତେ ଚାରିଟା ସ୍ଥାନ ଦିଆଯାଇଛି, ବାଜେ ସ୍ଥାନ ଗୁଡ଼ାକ, ମୋତେ ଗୋଟେ ଭଲ ସ୍ଥାନ ଦିଅ। ନା କୋଉ କୋଉ ସ୍ଥାନ ତମେ ପାଇଛ? ଦୂତ କାମିନୀ ମଦ୍ୟପାନେ ପରମାରଣେ ଅବାସ୍ଥାନେ।
ଗୋବିନ୍ଦ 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 ପଦୁଗଳଇ ମକରନ୍ଦ।
କହିଲେ ଦୂତ କାମିନୀ ମଦ୍ୟପାନେ ପରମାରଣେ ଅବାସ୍ଥାନେ। ଦୂତ ଅର୍ଥ ଜୁଆ, ମୁଁ ଜୁଆରେ ଅଛି। ପରୀକ୍ଷିତ କହିଲେ, ତମେ ଜୁଆରେ ଅଛ କଳିଯୁଗ ନା? ହଁ ଆଜ୍ଞା। ନା ଆଉ କୋଉଠି? ନା କାମିନୀ ନାରୀ। ନା ଆଚ୍ଛା ଆଉ କୋଉଠି ଅଛ? ନା ମଦ୍ୟପାନେ, ଯୋଉଠି ସିଆରାମ କି ଜୟ, ବୋତଲ ଖୋଲା ହେଲା ପାଟିରେ ପଶିଲା, ସିଆରାମ କି ଜୟ, ସେଇଠି ଅଛି। ନା ଆଉ ଚତୁର୍ଥ ସ୍ଥାନ କୋଉଟା? ନା ଭୁଜାଲି ଉଠିଲା ପେଟ ଭିତରେ ସିଆରାମ କି ଜୟ ଗର ଗର ହେଇ ବୁଲିଗଲା, ବାହାରି ଆସିଲା ପେଟ ଭିତରକୁ, ମୁଁ ସେଠି ମଧ୍ୟ ଅଛି। ପରମାରଣେ ଷ୍ଟାର୍ଭିଂ, ମଦ୍ୟପାନ, କାମିନୀ, ଜୁଆ, ଏ ଚାରିଟା ଜାଗା ବାଜେ ଜାଗା, ମତେ ଗୋଟେ ଭଲ ଜାଗା ଦିଅ। ପରୀକ୍ଷିତ ରାଜା ମହାନ ପାଣ୍ଡବ ବଂଶର ଅପୂର୍ବ ଦାୟାଦ ଧର୍ମଧ୍ୱଜି କହିଲେ, ମୁଁ ତତେ ଅପୂର୍ବ ଜାଗା ଦଉଛି ଯାହା କେହି ଦେଇପାରିବେ ନାହିଁ। କଳିର କଥା ଭାବିଚିତେ ସୁବର୍ଣ୍ଣ ଦେଲେ ତାର ହସ୍ତେ।
ଗୋବିନ୍ଦ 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 ପଦୁଗଳଇ ମକରନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି ପରୀକ୍ଷିତ ମହାରାଜ ଯେତେବେଳେ ସୁନା ଦେଇଦେଲେ, କଳି ବିଚାର କଲା କୋଉଠି ରହିବି।
ଜୟ।
ରାଜାଙ୍କ ମୁଣ୍ଡ ଉପରେ ସୁନାର ମୁକୁଟ ଥିଲା, କଳି ଧଡ଼କିନ ଉପରକୁ ଉଠିକି ମୁଣ୍ଡ ଉପରେ ବସି ପଡ଼ିଲା। ପରୀକ୍ଷିତ କହିଲେ, ହେ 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 ଚଣ୍ଡାଳ, ତୁମ ମୁଣ୍ଡ ଉପରେ ବସିଲୁ? ନା ଆଜ୍ଞା, ମୁଁ ଆପଣଙ୍କ ମୁଣ୍ଡ ଉପରେ ବସିନି। ନା କାହା ଉପରେ ବସିଛୁ? ନା ସୁନା ଉପରେ ବସିଛି, ମୋ ସ୍ଥାନ ସେଇଟା। ଅର୍ଥାତ୍ ସୁନା ଯୋଉଠି କଳି ସେଇଠି, ସିଆରାମ କି ଜୟ। ତେଣୁ ରାଜା କହିଲେ, ଏପଟେ ଭଗବାନ ନାରଦ କହୁଛନ୍ତି ମୋତେ ତାଙ୍କ ଓଜନର କିଛି ସୁନା ଦିଅ। ସୁନା ଅଣା ହେଇଗଲା, ଓଜନ ହେଲା। କୃଷ୍ଣଙ୍କ ତଳପଟୁ ନିକିତିଟି ଉଠୁନି ଉପରକୁ, ପଲା ଉଠୁନି, ସେପଟେ ସୁନା ରହିଛି ଉପରେ। ଅର୍ଥ କୃଷ୍ଣ ଯେତେ ସୁନା ଥିଲା ତାଠୁ ଆହୁରି ଓଜନ। ଘରର ଯେତେ ସୁନା ସବୁ ଦିଆହେଇଗଲା, ବନ୍ଧୁବାନ୍ଧବଙ୍କ ଯେତେ ସୁନା ସବୁ ଦିଆହେଇଗଲା, ଆଠଟାକ ରାଣୀ ମଧ୍ୟ ନିକିତିରେ ବସି ପଡ଼ିଲେ, ତଥାପି କୃଷ୍ଣ ଉଠୁନାହାନ୍ତି। ବୋଲ ଆନନ୍ଦ କନ୍ଦ ଭଗବାନ କି ତାର କାରଣ ହଉଛି ରାଣୀମାନଙ୍କର ବସ ପାଇପି କଥା।
ଜୟ।
ରାଣୀମାନଙ୍କ ହୃଦୟ ଭିତରେ ଅହଙ୍କାର ଅଛି, ସେ ବାହାରିନି। ଅହଙ୍କାର ନଗଲା ପର୍ଯ୍ୟନ୍ତ, ହମସେ କୋଇ ଜାଦା ନେଇ ନ ଛାଡ଼ିଲା ପର୍ଯ୍ୟନ୍ତ, କର୍ତ୍ତା କୃଷ୍ଣଙ୍କୁ ନ ମାନିଲା ପର୍ଯ୍ୟନ୍ତ ଭଗବାନ ଉଠିବେ ନାହିଁ। ରୁଙ୍କୁଣୀ ଥିଲେ ଥିଲେ ଓହ୍ଲେଇ ପଡ଼ିଲେ, କହିଲେ ଆଉ ଗୋଟିଏ ଜିନିଷ ଆଣି ରଖିବା। ନା ରଖୁନ। କହିଲେ ଅପୂର୍ବ ଜିନିଷ ହେଉଛି। ଗଲେ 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 ଗୋଟେ ତୁଳସୀ ପତ୍ରଟେ ଛିଣ୍ଡେଇକିରି ଆଣିକିରି ତାରି ଉପରେ ଥୋଇଦେଲେ, ଅଳଙ୍କାର ଥୁଆ ହେଇଛି, ତାପରେ ଆଣି ଥୋଇଦେଲେ, ତଥାପି ମଧ୍ୟ ନିକିତି ଉଠିଲା ନାହିଁ। ରୁଙ୍କୁଣୀ କହିଲେ ମୋର ଶେଷ କ୍ଷେପଣାସ୍ତ୍ର ଛାଡ଼ିଲି, ତଥାପି ମଧ୍ୟ କିଛି ହେଲା ନାହିଁ, ଆଉ କ'ଣ ହବ? ରୁଙ୍କୁଣୀ କହିଲେ ମୋର ମଧ୍ୟ ଅହଙ୍କାର ଅଛି, ପ୍ରଭୁ ମୁଁ ପାଉନାହିଁ, ହେ ଭଗବାନ, ହେ ଗୋବିନ୍ଦ, ମୁଁ କ'ଣ କରିବି? ଏ କଥା କହି ଚିନ୍ତା କରୁଛନ୍ତି। ରୁଙ୍କୁଣୀ ଗୋଟିଏ ଉପାୟ ଚିନ୍ତା କଲେ। କହିଲେ ସବୁଯାକ ଅଳଙ୍କାରକ ଗୋଟେ ତକ ଥୋଇଦିଅ। ସବୁଯାକ ଅଳଙ୍କାର କଢ଼ା ହେଇଗଲା। କୃଷ୍ଣ ଭଗବାନ ବସିଛନ୍ତି, ହସୁଛନ୍ତି ଭଗବାନ, ସ୍ମାରମ ସ୍ମାରମ ଭଗବାନ ଧୀରେ ଧୀରେ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ରସରାସ ରସିକେନ୍ଦ୍ର ମୌଳି ରସାଳ ବିଶାଳ ପ୍ରଭୁ କୃଷ୍ଣଚନ୍ଦ୍ର ହସୁଛନ୍ତି ଆନନ୍ଦରେ ଗଦଗଦ ହେଇକିରି। ରାଣୀମାନଙ୍କୁ ପଚାରୁଛନ୍ତି, ଥୁଅ ଥୁଅ, ତମର ଯାହା ଅଛି, ତମ ବୋପାଙ୍କର ଯାହା ଅଛି, ତମ ଘରର ଯାହା ଅଛି, କୃଷ୍ଣ ତମ ସ୍ୱାମୀ ଯାହା ଦେଇଛନ୍ତି ସବୁ ଆଣି ଥୁଅ, ତଥାପି ହଉଛୁ ମାନେ ମୋ ଓଜନ ହଉଛି କି ନାହିଁ? ସବୁ କଢ଼ା ହେଇଗଲା ପରେ ରୁଙ୍କୁଣୀ ମହାରାଣୀ ଗଲେ, ଛୋଟିଆ ତୁଳସୀ ପତ୍ରଟିଏ ନେଇ ଆସିଲେ। ଗୋଟେ ପଟେ ତୁଳସୀ ପତ୍ର ରଖିଦେଲେ, ଆର ପଟେ କୃଷ୍ଣ ରହିଛନ୍ତି। ଯେମିତି ତୁଳସୀ ପତ୍ର ରହିଛନ୍ତି, ଧଡ଼କିନା କୃଷ୍ଣଙ୍କର ପଲାଟି ଉପରକୁ ଉଠିଗଲା। ବୋଲ ଆନନ୍ଦ କନ୍ଦ ଭଗବାନ କି କୃଷ୍ଣ ହସିକିରି କହିଲେ, ସାମାନ୍ୟ ତୁଳସୀ ପତ୍ର ପାଇଁ ତମ ସୁନା ନୁହଁ କଥା କହୁଛ?
ଜୟ।
ଅର୍ଥାତ ଅହଙ୍କାର ନ ଛାଡ଼ିଲା ପର୍ଯ୍ୟନ୍ତ ମୁଁ କାହାର ହେଇନଥାଏ, ମୁଁ କାହାର ହେଇନଥାଏ। ଭାଇମାନେ, ବନ୍ଧୁମାନେ, ବିଦଗ୍ଧ ଶ୍ରୋତାମାନେ, ହେ କାର୍ତ୍ତିକ ବ୍ରତୀ ଭାଇମାନେ, ସମସ୍ତଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା ଓ ପ୍ରଣାମ। ମନେ ରଖନ୍ତୁ, ଇଏ ତୁଳସୀ ପତ୍ର ଗୋଟିଏ ଗୋଟିଏ ତୁଳସୀ ପତ୍ର କୃଷ୍ଣଙ୍କ ସାଙ୍ଗରେ ସମାନ। ଯୋଉ ଗଛରେ କୋଟି କୋଟି ତୁଳସୀ ପତ୍ର ରହୁଛି, ସେ ଗଛରେ କୋଟି କୋଟି କୃଷ୍ଣ ଓହଳିକିରି ଅଛନ୍ତି। ତେଣୁ କୃଷ୍ଣଙ୍କ ଅପେକ୍ଷା ତୁଳସୀର ମହିମା କେତେ ବରେଣ୍ୟ, କେତେ ସ୍ମରଣୀୟ, ଆପଣ ଏଇଥିରୁ ଜାଣୁଥିବେ। ବୋଲ ଆନନ୍ଦ କନ୍ଦ ଭଗବାନ କି ତୁଳସୀର ମାଳ, ତୁଳସୀର ଦଳ, ତୁଳସୀ ଭୂଷଣ ହୋଇ।
ଜୟ।
ତୁଳସୀ ମୂଳରେ ଲୟ ଲଗାଇଲେ ନୀଳଚକ୍ର ଦିଶୁଥାଇ। ମାଗୋ ତୁଳସୀ ଦେବୀ ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ।
ମାଗୋ ତୁଳସୀ ଦେବୀ ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ। ମାଗୋ ତୁଳସୀ ଦେବୀ।
ବୋଲ ଆନନ୍ଦ କନ୍ଦ ଭଗବାନ କି ତୁଳସୀର ବର୍ଣ୍ଣନା କରିବା ପାଇଁ ଓଡ଼ିଶାର କବିକଣ୍ଠ ଶତମୁଖ ହେଇଯାଇଛି, ଶତମୁଖ ହେଇଯାଇଛି।
ଜୟ।
ଶହେ ଶହ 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 ବାର ବର୍ଣ୍ଣନା କରିଅଛନ୍ତି। ଇଏ ତୁଳସୀର ମହିମା ଅବର୍ଣ୍ଣନୀୟ, ଅବର୍ଣ୍ଣନୀୟ। ଅବ୍ୟକ୍ତା ହି ଗତିର ଦୁଃଖ, ସେ ଅବ୍ୟକ୍ତକୁ ବ୍ୟକ୍ତ କଲେ ଦୁଃଖ ଲାଗିବ। ତେଣୁ ତୁଳସୀର ମହିମାରେ କାର୍ତ୍ତିକ ମାହାତ୍ମ୍ୟ ସମ୍ପୂର୍ଣ୍ଣ ପରିପୂର୍ଣ୍ଣ ହେଇଛି। କାଳି ପୁନର୍ବାର କାର୍ତ୍ତିକ ବ୍ରତରେ ଆଉ କ'ଣ କରାଯାଏ, ଆସନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା ଶଙ୍ଖାସୁର ଉପାଖ୍ୟାନ। ପଶ୍ଚିମ ଆକାଶର ତଳକୁ ସୂର୍ଯ୍ୟ ଖସି ଯାଉଅଛି। ଆଲୋକର ବର୍ଣ୍ଣଛିଟା କ୍ରମେ କ୍ରମେ କମି ଆସୁଅଛି। ଅଳ୍ପ ସମୟ ପରେ ସନ୍ଧ୍ୟା ଆସିବ, ରାତ୍ରିର ଅନ୍ଧକାର ଘନେଇ ଆସିବ। ସତ୍ୟା ଉଠିଲେ, ପ୍ରଣାମ କଲେ, କହିଲେ ଅନ୍ଧାର ଆସିଯାଉଛି, ମୋ ଦେହରୁ ଅନ୍ଧାରକୁ କାଢ଼ି ନିଅ, ଭଗବାନ ଅସତ ପଳେଇ ଆସିବ, ମୋ ଦେହରୁ ସତକୁ ତେଜି ଦିଅ, କାର୍ତ୍ତିକର ବ୍ରତ ମୋତେ କୁହ। ଭଗବାନ କୃଷ୍ଣ ପୁନର୍ବାର ସତ୍ୟାଙ୍କୁ କହୁଛନ୍ତି, ଶଙ୍ଖାସୁର ଉପାଖ୍ୟାନ ତୁମେ ଶୁଣ। ପତି ଚରଣ ତଳେ ପଡ଼ି କହଇ ବେନି କର ଯୋଡ଼ି, ଭୋନାଥ କର ଅନୁଗ୍ରହ, କାର୍ତ୍ତିକ ବ୍ରତ କଥା କହ। ଭଗବାନ କହୁଛନ୍ତି କାର୍ତ୍ତିକ ବ୍ରତର କଥା ସତ୍ୟଭାମାଙ୍କୁ। ଜାଣିଛ ସତ୍ୟଭାମା? ନା କ'ଣ? ନା ବୈକୁଣ୍ଠରେ ମୁଁ ଦିନେ ଥିଲି ନାରାୟଣ ପୂର୍ଣ୍ଣ ନାରାୟଣ ରୂପରେ। ନା ହେଲା କ'ଣ ପ୍ରଭୁ? ନା ଦିନେ ସବୁ ଦେବତାମାନେ ଏକାଠି ହେଇକିରି ମୋ ଗେଷ୍ଟ ହାଉସରେ ଯାଇ ପହଞ୍ଚିଲେ। ବୋଲ ଆନନ୍ଦ କନ୍ଦ ଭଗବାନ କି ବୈକୁଣ୍ଠରେ ଭଗବାନ ବସିଥିବେ ନା, ଯାଇ ସବୁ ଦେବତାମାନେ ପହଞ୍ଚିଗଲେ।
ଜୟ।
ବ୍ରହ୍ମାଙ୍କ ମୁହଁ ଶୁଖି ଯାଇଛି, ଶିବଙ୍କ ମୁହଁ ଶୁଖି ଯାଇଛି, ଇନ୍ଦ୍ର କଥା କହିଲେ ନ ସରେ, ବରୁଣ ଦେବତା ଚୁପ୍ ହେଇକିରି ଅଛି, ଯମ କଥା ଆଉ କହିବା କାହିଁକି? ସମସ୍ତେ ମନ ଦୁଃଖରେ ବସିଛନ୍ତି। କାହିଁକି ନା ଗୋଟିଏ ଅସୁର ତାଙ୍କୁ ପକଉଛି, ଉଠଉଛି, ନଚଉଛି, କନ୍ଦଉଛି, ହସଉଛି, ଗଡ଼ାଗଡ଼ି କରୁଛି, ମାରୁଛି, ମୁହଁ ମାର, ଏମାନେ ଖାଲି ଡରିକିରି ଆତଙ୍କିତ ହେଇକିରି ଅଛନ୍ତି। ଆତଙ୍କବାଦର କଳା ଦାନବ ତାଙ୍କୁ ମାଡ଼ି ବସିଲା ପରେ ତାଙ୍କୁ ମନେ ହେଉଛି, କାନ୍ଦୁଛନ୍ତି ଖାଲି। ପଚାରିଲେ ଭଗବାନ, କହିଲେ କ'ଣ ହେଲା ଦେବତାମାନେ କେତେବେଳେ ତ ଆସନି, ଆଜି ଆସିଲ ଖରାବେଳେ ଆସିଲ, ଆମର ଖାଇବା ସରିଯାଇଛି, ଦବୁ କ'ଣ? ନା ପ୍ରଭୁ ଆମେ ଆଉ କ'ଣ ନ ଖାଇକିରି ଆସିଛୁ, ଆମର ଜୀବନର ବିପତ୍ତିକୁ ତୁମେ ଉଦ୍ଧାର କର, ଉଦ୍ଧାର କର। ଯମ କାଳିକି ଚାହିଁଲେ, କହିଲେ ଯମ କ'ଣ ହେଇଛି? ଯମ ଦେବତାଙ୍କ କଥା କହିବାରେ ହସ, ତାହାତି ଘୋଡ଼ାର ପାଇଁ କାଟୁଛନ୍ତି ଘାସ।
ତାହାତି ଘୋଡ଼ାର ପାଇଁ କାଟୁଛନ୍ତି ଘାସ।
ଭଗବାନ କହିଲେ ଯମ କ'ଣ ହେଇଛି? ନା ଆଜ୍ଞା ତାର ଗୋଟେ ବଗିଚା ଅଛି, ଘାସ କାଟିକିରି ତା ହାତୀ ଘୋଡ଼ାଙ୍କୁ ମୁଁ ଦଉଛି। ଶଙ୍ଖାସୁର କହିଲେ ନ ସରେ ଆଜ୍ଞା। ନା ଯା ଯା। ବୃହସ୍ପତିଙ୍କ ଆଡ଼ିକି କହିଲେ ତମ ପୂର୍ଣ୍ଣମୀ ମୁହଁଟା ଅମାସିଆ କାହିଁକି ହେଇଯାଇଛି? ନା ହବନି, କି କଥା କହୁଛନ୍ତି, ମୁଁ ସିନା ତମ ଦେବଲୋକରେ ପାଞ୍ଜି ପଢ଼ିଆ ବାଲା, ମତେ ଯଦି ଅସୁରଟା କହିବ ପାଞ୍ଜି ପଢ଼ିବା କଥା ମୁଁ କ'ଣ କରିବି? ଡେଲି ଆକାଉଣ୍ଟସ ମୁଁ ତାର ଦେଖୁଛି ଆଜ୍ଞା, ମୋ କଥା କହିଲେ ନ ସରେ। ବୃହସ୍ପତି ନୀତି ପ୍ରତି ପାଞ୍ଜି ପଢୁଥାନ୍ତି, ଆମ୍ଭର କଥା କହିବା ଶୁଣ ହେ ଶ୍ରୀବତ୍ସି। ଆହା,
ଆମ୍ଭର କଥା କହିବା ଶୁଣ ହେ ଶ୍ରୀବତ୍ସି।
ବ୍ରହ୍ମା କହିଲେ ବୃହସ୍ପତିଙ୍କ ଅବସ୍ଥା ଏମିତି, ଆମ୍ଭ କଥା ଟିକେ ଶୁଣ। ନା ତମର କ'ଣ ହେଇଛି? ବୁଢା ଲୋକ, ତମକୁ ସେ କ'ଣ ବ୍ୟବହାର କରୁଥିବ ନା କି କଥା କହୁଛ? ସିଏ ତ ବ୍ୟବହାର କରୁନାହିଁ, ତା ପିଲା ଗୁଡାକ ହଇରାଣ କରୁଛନ୍ତି ଆଜ୍ଞା। ନା କ'ଣ ହଇରାଣ କରୁଛନ୍ତି? ନୀତି ପ୍ରତି ପଢାଏ ତା ବାଳୁଙ୍ଗା ନନ୍ଦନ, ବିଧାତା ପୁରୁଷ ହୋଇ ଏଡ଼େ ହିନିମାନ। ଆହା,
ବିଧାତା ପୁରୁଷ ହୋଇ ଏଡ଼େ ହିନିମାନ।
ବୋଲ ଆନନ୍ଦ କନ୍ଦ ଭଗବାନ କି ରାବଣାସୁର ଯେମିତି ଦେବତାମାନଙ୍କୁ ନିଜର ଆୟତ୍ତରେ ରଖିଥିଲା, ଏ ଶଙ୍ଖାସୁର ସେମିତି ଆୟତ୍ତରେ ରଖିଥିଲା।
ଜୟ।
କହିଲେ ବ୍ରହ୍ମା କହିଲେ ଡେଲି ତା ପିଲାଙ୍କୁ ପାଠ ପଢ଼ାଏ, କହିଲେ ନ ସରେ। ବାଳୁଙ୍ଗାନନ୍ଦନ ମୁଁ ପାଠ ପଢ଼ିବା ପାଇଁ ବସି ଯଦି ଟିକେ ଘୁମେଇଲି, ସେ ଯାଇକିରି ମୋ ପଛଆଡ଼େ ବୁଲିକିରି ମୋର ଯାହା କରିବା ନ କରିବା ସବୁ କରି କମଣ୍ଡଳ ଫମଣ୍ଡଳ ଫିଙ୍ଗା ଫିଙ୍ଗି କରିଦେଉଛନ୍ତି ଆଜ୍ଞା। ମୋ କଥା କହିଲେ ନ ସରେ। ବିଧାତା ପୁରୁଷ ହିଁ ଏମିତି ହୀନମାନ ଅବସ୍ଥା ନ କହିଲେ ଉଦ୍ଧାର କର, ଉଦ୍ଧାର କର, ଉଦ୍ଧାର କର। ଭଗବାନ କହିଲେ କ'ଣ କରିଛି? ନା ଥିଲେ ଥିଲା ଥିଲା ଶଙ୍ଖାସୁର କ'ଣ ରାଗିଲା ଆଜ୍ଞା, ବେଦ ତକ ଉପରୁ ଚୋରେଇ ନେଇଯାଇଛି। ନା ବେଦ ଚୋରେଇ ନେଇଗଲେ କ'ଣ ହେଲା? ନା ଯଜ୍ଞ ହଉନାହିଁ, ବେଦ ପାଠ ହଉନାହିଁ, ମନ୍ତ୍ର ବିଜ୍ଞାନ ନାହିଁ, ସଂସାର ଧ୍ୱଂସ ହେଲେଣି। ଯଜ୍ଞ ହେଲେ ଇନ୍ଦ୍ର ବୃଷ୍ଟି କରିବା କଥା, ବୃଷ୍ଟି ହଉନାହିଁ, ଅନାହାରରେ ସମସ୍ତେ ମଲେଣି। ଯଦି ଆପଣ ଥାଇ ଏମିତି ଘଟଣା ଘଟିବ, ତାହେଲେ ଆପଣ ଯାହା ବିଚାର କରିବେ। ଆଉ ଏତିକି କହିସାରିଲା ପରେ, ବ୍ରହ୍ମାଙ୍କର କଥା ଶୁଣି ସାରିଲା ପରେ ବିଷ୍ଣୁ କହିଲେ, ଆଚ୍ଛା ଆଚ୍ଛା, ତାହେଲେ ଏ କଥା ନା, ଠିକ ଅଛି, ମୁଁ କ'ଣ ହେବି? ଶିବ କହିଲେ, କ'ଣ ହେବେ କ'ଣ କହୁଛନ୍ତି ମ, ଆପଣ ଗୋଟେ ନୂଆ ଅବତାର ନେଇକିରି ଆସିବେ। ନୀତି ନୀତି ହେବ ନବ ନବ ଅବତାର, ବିଧିରେ ବିଧିର ଲୀଳା କରିବ ବିସ୍ତାର।
ବିଧିରେ ବିଧିର ଲୀଳା କରିବ ବିସ୍ତାର।
ବୋଲ ଆନନ୍ଦ କନ୍ଦ ଭଗବାନ କି ବିଷ୍ଣୁ କହିଲେ, ଗୋଟିଏ ଉପାୟ କଲେ ବଞ୍ଚିଯିବା ଆମେ ସମସ୍ତେ, ତମେ ବଞ୍ଚିବ, ଆମେ ବଞ୍ଚିବ, ସମସ୍ତେ ବଞ୍ଚିଯିବା।
ଜୟ।
ନା କ'ଣ ହବ? ନା ପାଣି ଭିତରେ ପଶିବ ଦେବତା ମାନେ ସ୍ୱର୍ଗପୁର ଛାଡ଼ି? ନା ଆଜ୍ଞା, ପାଣି ଭିତରେ ପଶିବୁ କେମିତି? ପାଣି ସିନା ଆମ ଭିତରେ ପଶେ ବେଳେ ବେଳେ ଦରକାର ହେଲେ, ସଦାବେଳେ ପାଣି ଭିତରେ ଆମେ କେମିତି ପଶିବା? ନା ପଶିବାକୁ ପଡ଼ିବ। ନା କୋଉ ରୂପ ନେଇ ପଶିବୁ? ନା ମୀନ ହେଇକିରି ତୁମେ ପଶିବ। ନା ଆପଣ? ନା ମୁଁ ତମ ସାଙ୍ଗରେ ମଧ୍ୟ ପଶିବି। ତା ଭିତରେ ପଶିଲେ ଶଙ୍କାସୁର ଆଉ ସନ୍ଦେହ କରିବନି। ତାରି ଭିତରେ ଥାଇକିରି ବେଦ ଉଦ୍ଧାର କରିବା, ଶଙ୍କାସୁରକୁ ମାରିବା, ସିଏ ଆରାମକି ଯିବ, ତା ଘରକୁ ସିଏ, ଆମ ଘରକୁ ଯିବ। ଆଉ ଗୋଟିଏ କଥା ତୁମେ ମନେ ରଖିବ। ନା କ'ଣ? ନା ତୁମେ ସିନା ପଶିଯିବ, ଇଏ ବ୍ରତ ବସିବା ପୂର୍ବରୁ ଗୋଟିଏ ବ୍ରତ ଯଦି କରିବ ତାହେଲେ ବଞ୍ଚିଯିବ। ନା କି ବ୍ରତ? ନା ତା ନାଁ ହେଉଛି କାର୍ତ୍ତିକ ବ୍ରତ। ନା ପ୍ରଭୁ, କ'ଣ କେମିତି କରିବାକୁ ପଡ଼ିବ? କାର୍ତ୍ତିକ ମାସ ପ୍ରାତ ସ୍ନାନ, ଆବର ତୁଳସୀ ସେବନ।
ଗୋବିନ୍ଦ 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 ପଦୁ ଗଳଇ ମକରନ୍ଦ।
ହୋଇବ ନିରାମିଷ ଭୋଜି, କ୍ରୋଧ ମତ୍ସର ମୋହ ତେଜି।
ଗୋବିନ୍ଦ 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 ପଦୁ ଗଳଇ ମକରନ୍ଦ।
ସକଳ ବିଘ୍ନ ଜୀବ କ୍ଷୟ, ମରିବ ସେ ସିନ୍ଧୁ ତନୟ।
ଗୋବିନ୍ଦ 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 ପଦୁ ଗଳଇ ମକରନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କେ ଦେବତାମାନେ କାର୍ତ୍ତିକ ବ୍ରତ କଲେ ଏବଂ ବ୍ରତ କରିବା ପରେ ଚାଲିଲେ ସେମାନେ ତଳକୁ।
ଜୟ।
କୁଆଡ଼େ? ନା ମୀନ ରୂପ ଧାରଣ କରିବା ପାଇଁ ଯିବା ପାଇଁ ବାହାରିଲେ। କିଛି ଦିନ ଯାଇଛି ଆଜ୍ଞା, ଭଗବାନ ବିଷ୍ଣୁ କ'ଣ କଲେ? କହିଲେ, ସମସ୍ତେ ଯଦି ଗଲେଣି ଆମେ କାହିଁକି ଆଉ ରହିବା? ଏକଥା ବିଚାର କରି କଶ୍ୟପ ମୁନି ସରସ୍ୱତୀ ନଦୀ କୂଳରେ ପ୍ରାତକୃତ୍ୟ ସାରି, ସନ୍ଧ୍ୟା ତର୍ପଣ ସାରି, ବିନ୍ଧ୍ୟାଚଳ ପର୍ବତ ତଳେ ସରସ୍ୱତୀ ନଦୀ କୂଳରୁ ବାହାରିଛନ୍ତି। ହଠାତ୍ କମଣ୍ଡଳ ଭିତରେ ଦେଖିଲେ ପାଣିଟା ଖାଲି ଥଳ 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 ଛଳ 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 ହେଉଛି। ପାଣି ପଡ଼ିଗଲା ବାବାଜୀଙ୍କ ଉପରେ। ଚାହିଁଲେ, କହିଲେ, ହେ ହେ ହେ, ତମେ କିଏ ସେ? ନା ଆଜ୍ଞା, ମୀନ ମାଛ ମୁଁ। ବାବାଜୀ କହିଲେ, ମୀନ କ'ଣ କଥା କହେ? ନା ଆଜ୍ଞା, ମୁଁ କଥା କହିଲା ବେଲା ମୀନ। ନା କିରେ, କାହିଁ ପଶିଲୁ? ନା ଦେଖୁନାହାନ୍ତି, କମଣ୍ଡଳକୁ ଆଚ୍ଛାଦିତ କରିଅଛି। ମୁଁ ଯେତିକି ମୋ କମଣ୍ଡଳୁ ସେତିକି ନୁହଁ, ମୋତେ କମଣ୍ଡଳରୁ ବାହାରକୁ ନେଇଯାଅ। ବାବାଜୀ ମହାରାଜ କହିଲେ, ଆରେ ନହେଲେ ମରିଯିବ ନା। ତାକୁ ନେଇ ଆସି ଗୋଟେ ଜଳକୁଣ୍ଡରେ ରଖିଲେ ଆଜ୍ଞା। ଜଳକୁଣ୍ଡ ରଖି ତା ପରଦିନ ସକାଳୁ ଯେତେବେଳେ ଯାଆନ୍ତି, ଦେଖିଲାକୁ ଜଳକୁଣ୍ଡର ଆକାରକୁ ସମ୍ପୂର୍ଣ୍ଣ ଭାବରେ ମାଡ଼ି ବସିଛି। କହିଲେ, ଆରେ ଆରେ ଆରେ, ଏ ତ ଜଳକୁଣ୍ଡ ହେଇଗଲା। କହିଲେ, ତୁ କ'ଣ ଜଳକୁଣ୍ଡ ହେଇଗଲୁଣୁ? ନା ତାଠୁ ଆଉ ଗୋଟେ ବଡ଼ ଜାଗାକୁ ମୋତେ ନେଇଯାଅ ଆଜ୍ଞା। ଆଉ ଗୋଟେ ବଡ଼ ଜାଗାକୁ ନେଇଗଲେ, ପୁଷ୍କରିଣୀକି ନେଇଗଲେ। ତା ପରଦିନ ଦେଖିଲା ବେଳକୁ ପୁଷ୍କରିଣୀର ଆକାର ନେଇ ହେଇଯାଇଛି। ପଚାରିଲେ ମହାରାଜ, କହିଲେ, ତମେ ପୁଷ୍କରିଣୀ ରୂପ କ'ଣ ହେଇଗଲୁଣୁ? ନା ଆଜ୍ଞା, ଆପଣଙ୍କ ହାତ ବାଜିଲେ ତୁମ ବଡ଼ ହେଇଯାଉଛେ, ମୋତେ କାହିଁ ସେ କଥା କହୁଛନ୍ତି? ବାବାଜୀର ହାତ ନା, ପୁଣ୍ୟର ହାତ ନା, ସାଧକର ହାତ ନା, ତପସ୍ୟାର ହାତ ନା, ଭଗବାନଙ୍କର ହାତ। ତେଣୁ ଆଜ୍ଞା ବାଜିଗଲେ ବଡ଼ ହେଇଯାଉଛି, ତେଣୁ ମୋତେ ଆହୁରି ଗୋଟେ ଜାଗାରେ ନେଇ ଛାଡ଼ି ଦିଅନ୍ତୁ। ନଦୀରେ ଛାଡ଼ିଲେ, ନଦୀର ଆକାର ଧାରଣ କଲା। ତାପରେ ସମୁଦ୍ରରେ ଯେତେବେଳେ ଛାଡ଼ି ଦିଅନ୍ତି, ତା ପରଦିନ ଆସନ୍ତି କଶ୍ୟପ ମୁନି ଦେଖିବା ପାଇଁ, ସମଗ୍ର ସମୁଦ୍ରକୁ ଆଚ୍ଛାଦିତ କରି ମୀନ ମାଛ ବଡ଼ି ମାନେ ଭୟଙ୍କର ରୂପରେ ବସିଛି। ପ୍ରଳୟ ପୟୋଧି ଜଳେ ଧୃତବାନସି ବେଦଂ ବିହିତ ବହିତ ଚରିତମ କ୍ଷେତବಂ କେଶବ ଦ୍ରୁତ ମୀନ ଶରୀର। ଯେତେବେଳେ ବିରାଟ କଳେବର ନେଇକରି ପଶିଗଲେ ନା, ଜଳତକ ସିନ୍ଧୁ ଜଳତକ ଚାରିଆଡ଼େ ପ୍ଲାବିତ ହେଲା, ପରିପ୍ଲାବିତ ବହିର୍ପ୍ଲାବିତ ହେଇ ଚାରିଆଡ଼ିକି ମାଡ଼ି ଆସିଲା। ସମୁଦ୍ର ଖାଲି ହେଇଗଲା, ବାହାରେ ପାଣି ଆଚ୍ଛନ୍ନ ହେଇଗଲା, ଗୋଟେ ଅପୂର୍ବ ପ୍ରଳୟ ହେଇଗଲା। ବାବାଜୀ ମହାରାଜ ଏମିତି ଚାହିଁଛନ୍ତି, କ'ଣ ଘଟିଯାଉଛି ସେ ଜାଣିପାରୁନାହାନ୍ତି।
ହଠାତ୍ ଭିତରୁ ଶବ୍ଦ ଶୁଭିଲା, ତୁମେ କଶ୍ୟପ? କଶ୍ୟପ ନୁହଁ, ମୁଁ ମୀନ ନୁହେଁ, ମୁଁ ହେଉଛି ସ୍ୱୟଂ ଭଗବାନ, ଅଖଣ୍ଡ ମଣ୍ଡଳାକାର, ସାରା ଜଗତର ମାଲିକ। ମୁଁ ଆସିଛି ମାରିବା ପାଇଁ ଶଙ୍ଖାସୁରକୁ। ଯେତେବେଳେ ସମ୍ପୂର୍ଣ୍ଣ ଜଳଶୂନ୍ୟ ହେଇଗଲା ସମୁଦ୍ର, ଶଙ୍ଖାସୁର ଶଙ୍ଖଟି ହଲିଲା। ଭଗବାନ ଗଲେ, ଶଙ୍ଖାସୁର ପାଖରେ ପହଞ୍ଚିଲେ, କହିଲେ, ତୁ ବେଦ ଲୁଚେଇକିରି ଆଣିଛୁ ନା? ମୁଁ ସେ ଶଙ୍ଖାସୁର ନୁହଁ, ବେଦ ଲୁଚେଇକିରି ଆଣି ନାହିଁ। ଭଗବାନ ଧରିଲେ, ଧରିଲେ, ପବନ ତା ଭିତରେ ଭର୍ତ୍ତି କଲେ। ବୋଲା ଆନନ୍ଦ କନ୍ଦ ଭଗବାନ କି ଶଙ୍ଖାସୁର ଶଙ୍ଖ ଭିତରୁ ନିର୍ଗତ ହେଲା।
ଜୟ।
ଯେତେବେଳେ ବାହାରି ଅଛି ଶଙ୍ଖାସୁର, ଭଗବାନ ଧରିଲେ ତା ଚୁଟିକି, କହିଲେ, ତୁ ଏମିତି କାହିଁ କଲୁ, ଏମିତି କାହିଁ କଲୁ, ଏମିତି କାହିଁ କଲୁ, ବେଦ କାହିଁ ଚୋରି କଲୁ, ଚୋର ତୁ, ଚୋର ତୁ, ଚୋର ତୁ। ଶଙ୍ଖାସୁର କହିଲା, ମୁଁ ଚୋର ଆଉ ତମେ ଭଲ ଲୋକ? ନାରାୟଣ ନାମ ନର ନରାଣା ପ୍ରସିଦ୍ଧ ଚୌରଂ ଜଗତ ପ୍ରସିଦ୍ଧ୍ୟାମ ଅନେକ ଜନ୍ମାର୍ଜିତ ପାପ ଚୌରଂ ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି। ଶଙ୍ଖାସୁର କହିଲା, ମୁଁ ତ ଗୋଟିଏ ଜିନିଷ ଚୋରି କରିଛି, ମୁଁ ତ ଝିଅ ଚୋରି କରିବା ବାଲା ନୁହଁ ନା, ତୁ ତ କେତେ କ'ଣ ଚୋରି କରିଛୁ, ତେଣୁ ତୁ ବଡ଼ ଚୋର ନା ମୁଁ ବଡ଼ ଚୋର? ଭଗବାନ ଧରିଲେ, ବଦ୍ରିକା ଆଶ୍ରମକୁ ନେଇ ଆସିଲେ। ଡାକୁକୁ ଧରିକି ଯେମିତି ଭଦ୍ର ପୋଲିସ ବାବୁମାନେ ନିଅନ୍ତି ଧରିକିରି, ସେମିତି ଆଣି ବଦ୍ରିକା ଆଶ୍ରମରେ ଛାଡ଼ିଦେଲେ। କହିଲେ, ଏଇଠି ବନ୍ଧା ହେଇକିରି ତୁ ଥା। ତାପରେ ଶଙ୍ଖ ଯୋଉ ଖାଲି ରହିଲା, ଭଗବାନ ଶଙ୍ଖକୁ ତୁର୍ଯ୍ୟନାଦ କଲେ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଶଙ୍ଖକୁ ନେଇ ଆସିଲେ, ହାଡ଼କୁ ନେଇ ଆସିଲେ, ତାକୁ ନେଇ ଆସି ସୁନ୍ଦର ଭାବରେ ତୁର୍ଯ୍ୟନାଦ କଲେ। ମଧୁର କଲେ କମ୍ବୋସ୍ୱର ଧ୍ୱନି ଶୁଭିଲା ତିନି ପୁର।
ଗୋବିନ୍ଦ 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 ପଦୁ ଗଳଇ ମକରନ୍ଦ।
ଶବଦ ଶୁଣି ସୁର ଗଣେ ସନ୍ନିଧେ ମିଳେ ତତକ୍ଷଣେ।
ଗୋବିନ୍ଦ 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 ପଦୁ ଗଳଇ ମକରନ୍ଦ।
ଗୋପ୍ୟ ଯେ ଥିଲେ ବେଦଚାରୀ ତକ୍ଷଣେ ନିଜ ରୂପ ଧରି।
ଗୋବିନ୍ଦ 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 ପଦୁ ଗଳଇ ମକରନ୍ଦ।
ଶାସ୍ତ୍ର ସହିତେ ଇତିହାସ ମିଳିଲେ ନାରାୟଣ ପାଶ।
ଗୋବିନ୍ଦ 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 ପଦୁ ଗଳଇ ମକରନ୍ଦ।
ପୁଣି ବିଷ୍ଣୁକୁ ତୋଷ ମନେ ପୂଜିଲେ ବଦରିକା ବନେ।
ଗୋବିନ୍ଦ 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 ପଦୁ ଗଳଇ ମକରନ୍ଦ।
ବୋଲାନନ୍ଦ କନ୍ଦ ଭଗବାନ କି ଦେବତାମାନେ ସ୍ତୁତି କଲେ, ବ୍ରହ୍ମା ବେଦ ପାଇଲେ, ସମସ୍ତେ ପ୍ରାର୍ଥନା କଲେ, କହିଲେ, ପ୍ରଭୁ ଆପଣ ଏ ଶଙ୍ଖଟିକୁ ଭାରି ସୁନ୍ଦର ଭାବରେ ବଜାଉଅଛନ୍ତି, ଆପଣ ଏ ତୁର୍ଯ୍ୟନାଦରେ ଆମେ ସମସ୍ତ ଜଗତ ବିମୋହିତ ହେଇଛୁ, ଆପଣଙ୍କୁ ପ୍ରଣାମ, ଆମେ ଏଇ ବ୍ରତ ପାଳିବୁ, ପାଳିବୁ, ପାଳିବୁ।
ଜୟ।
ବୋଲ ଆନନ୍ଦ କନ୍ଦ ଭଗବାନ କି
ଜୟ।
ଆଜି ମଧ୍ୟ ଶଙ୍ଖ ବାଜୁଛି, ଦେବାଳୟରେ ହଉ, ଶୁଭ କାର୍ଯ୍ୟରେ ହଉ, ମାଙ୍ଗଳିକ ଶଙ୍ଖଧ୍ୱନି ଚାଲିଛି, ଚାଲିଛି, ଚାଲିଛି। ପବିତ୍ର ପୁରୁଷୋତ୍ତମ ଧାମ ଜଗନ୍ନାଥଙ୍କ ପାଖରେ ଅନାହତ ଶଙ୍ଖଧ୍ୱନି ଚାଲିଛି ସେ ଶଙ୍ଖନାଭି ମଣ୍ଡଳରେ। ସେ ଶଙ୍ଖ କି ଶଙ୍ଖ? ଶଙ୍ଖାସୁରର ହୃଦୟରେ ଭଗବାନ କରସ୍ପର୍ଶ କରିଥିଲେ ବୋଲି ସେ ହାଡ଼ ହେଲେ ମଧ୍ୟ ପବିତ୍ରତମ ବସ୍ତୁ, ତାହା ଦେବାଳୟରେ ପ୍ରପୂଜିତ ହବ। ବୋଲ ଆନନ୍ଦ କନ୍ଦ ଭଗବାନ କି
ଜୟ।
ଆଉ ଗୋଟିଏ ପ୍ରଶ୍ନ ଆପଣମାନଙ୍କ ମନ ଭିତରେ ଆସୁଥିବ ମାନନୀୟ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଗାଈର ଚମଡ଼ାରେ ତିଆରି ହେଉଥିବା ଖୋଳ କିପରି ମନ୍ଦିର ଭିତରେ ଯାଇ ବାଜୁଛି? ଇଏ ତ ମଧ୍ୟ ଅପବିତ୍ର ବସ୍ତୁ ନା, ଗାଈ ଗୋମାତା, ତାର ଚମଡ଼ା କେମିତି ଯିବ? ଦେବାଳୟକୁ ଯିବା କଥା ନୁହଁ, ତଥାପି ମଧ୍ୟ ଯିବ। ଖାଲି ସେତିକି ନୁହଁ, ଆପଣ ଦେଖିବେ ଖୋଳରେ ଏପଟେ ଆଉ ସେପଟେ ଦୁଇଟି ଚକାନୟନ ଭଳିଆ ଚକା ଚକା ଆଖି। ତାର କାରଣ କ'ଣ ଜାଣନ୍ତି? ଇତିହାସକାରମାନେ କହନ୍ତି, କଥାକାରମାନେ କହନ୍ତି, ମୋ ଗୁରୁଙ୍କ ଠାରୁ ମଧ୍ୟ ମୁଁ ଶୁଣିଛି ଏ କଥା। ଯେତେବେଳେ ବିଶର ମହାନ୍ତି ଯାବନିକ ଆକ୍ରମଣ କରାଗଲା ଜଗନ୍ନାଥ ମନ୍ଦିର ଭିତରେ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇଯିବା ପାଇଁ, ବିଶର ମହାନ୍ତି କଳା ପାହାଡ଼ର ପଛେ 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 ଯାଉଥାଏ। ସେ ଧରିଛି ବ୍ରହ୍ମବସ୍ତୁ ନେଇକିରି ଗଲା ଗଙ୍ଗାକୂଳ ତେଣ୍ଡା ମୂଳରେ। ଯେତେବେଳେ ଦେଖି ଧରିଛି ଯବନ, ତା ହାତ ଖଣ୍ଡ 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 ହେଇକିରି ଛିଣ୍ଡିବାକୁ ଆରମ୍ଭ କଲା, ତାର ସମସ୍ତ ମାଂସ ପଚିଯିବାକୁ ଆରମ୍ଭ କଲା। ଖଣ୍ଡ ଖଣ୍ଡ ଯେତେବେଳେ ପଡୁଛି, ସେତେବେଳେ ଯବନ କଳା ପାହାଡ଼ର କୌଣସି ଏକ ମିତ୍ର କହିଲେ, ଏଇ ଯୋଉ ବାଜେ ବସ୍ତୁ ଧରିଛି, ସେଇଆକୁ ଧରିବା ଦ୍ୱାରା ତା ହାତ ଛିଣ୍ଡି ଯାଉଛି, ତେଣୁ ଧରିଲେ ତାକୁ ପାଣିକି ଫିଙ୍ଗିଦେଲେ। ସେତେବେଳେ ବିଶର ମହାନ୍ତି ଯାଉଥିଲା ବଜେଇ ବଜେଇ ଖୋଳ ଏବଂ ସୁନ୍ଦର ମାନେ ବାଦ୍ୟ ବଜେଇ ବଜେଇ ଯାଉଥିଲା, ଯୋଉଥିରେ କି ଚକାନୟନ ନଥିଲା, କେବଳ ବଜେଇ ବଜେଇ ଯାଉଥିଲା। ଏବଂ ଯେତେବେଳେ ଦେଖିଦେଲା ପାଣିରେ ପଡ଼ିଗଲେ ପ୍ରଭୁ, ଖୋଳକୁ ପକେଇଦେଲା ପାଣିକି ଏବଂ ବୁଡ଼ିକିରି ପାଣି ଭିତରୁ ବ୍ରହ୍ମକୁ ନେଇକିରି ଆସିଲା। ଖୋଳକୁ କଣା କରିଦେଇ ତାରି ଉପରେ ବସିକିରି ପହଁରି ପହଁରି ପଳେଇ ଆସିଲା। ପାଣିରେ ଗାଧେଇଲା ବେଳେ ଯେତେବେଳେ ଆମେ ବୁଡ଼ିଯିବା ଆଶଙ୍କା ଥାଏ, ଯେତେବେଳେ ଟ୍ୟୁବ୍ ଆମେ ଲଗେଇକିରି ଯାଉଥାଏ, ସେମିତି ସେ ଟ୍ୟୁବ୍ ଆକାରରେ ଖୋଳଟିକୁ ଧରି ଗଡ଼ି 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 କୂଳରେ ଆସି ଲାଗିଲା। ସେ ଖୋଳ ଭିତରେ ଭର୍ତ୍ତି କରି ଆଣି କୁଜଙ୍ଗ ଗଡ଼ରେ ଆଣି ରଖିଲା। ବହୁ ବର୍ଷ ରହିଲା ସେ ବ୍ରହ୍ମ ବସ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ଉଦ୍ଧାର ହେଲା। ଏବେ ମଧ୍ୟ କୁଜଙ୍ଗ ଗଡ଼ରେ ଜଗନ୍ନାଥ ମନ୍ଦିର କୁଞ୍ଜ ବିହାରୀ ସ୍ମୃତି ସେଠି ଆପଣ ଏବେ ମଧ୍ୟ ଉପଜୀବ୍ୟ ଅଛି, ଆପଣମାନେ ଜାଣିପାରିବେ। ଏବଂ ସେଇ ଖୋଳ ଭିତରେ ଚକାନୟନ ବ୍ରହ୍ମବସ୍ତୁ ରହିଲା ବୋଲି ଚକାନୟନ ଯୋଡ଼ିଏ ମାନେ ଜଗନ୍ନାଥଙ୍କର ଆଖି ଯୋଡ଼ିଏ ରହିଲା ପରି ହେଲା। ଏବଂ ତାହା ଦେବାଳୟକୁ ଗଲେ ମଧ୍ୟ ବ୍ରହ୍ମ ପଶୁଥିବା ଯୋଗୁଁ ଦେବାଳୟକୁ ଗଲେ ମଧ୍ୟ ତାହା ପୂଜନୀୟ ସିନା, ଅପୂଜ୍ୟ ନୁହଁ, ଅପୂଜ୍ୟ ନୁହଁ, ଅପୂଜ୍ୟ ନୁହଁ। ବୋଲ ଆନନ୍ଦ କନ୍ଦ ଭଗବାନ କି ଅପବିତ୍ର ବସ୍ତ୍ରରେ ଯଦି ପବିତ୍ରତମ ଭଗବାନଙ୍କର ଶରୀର ବା ଦେହ ମନ ଲାଗିଯିବ, ସେ ନିଶ୍ଚୟ ପବିତ୍ର ହେଇଯିବ ନା, ପବିତ୍ର ହେଇଯିବ ନା।
ଜୟ।
ବ୍ୟାଧସ୍ୟ ଚରଣମ ଧ୍ରୁବସ୍ୟ ଚବୟ ବିଦ୍ୟା ଗଜେନ୍ଦ୍ର ଶକା। ଗଜକୁ ଉଦ୍ଧାର କରିଦେଲେ, ପବିତ୍ର କରିଦେଲେ। କୁବ୍ଜାର କୁବ୍ଜ ହରଣ କରି ନେଇଗଲେ ଭଗବାନ, ବ୍ୟାଧକୁ ପରମଗତି ଦେଲେ ଭଗବାନ, କାହାକୁ ନ ଦେଇଛନ୍ତି? ତେଣୁ ତାଙ୍କ ହାତ ଟିକେ ବାଜିବା ଦରକାର। ସେ କମଳ ନୟନ ଗଦାଧରଙ୍କର ଅପୂର୍ବ ପଦ୍ମ ହାତ ମାନେ ଯେତେବେଳେ ମାନେ ପାଦ ପଦ୍ମ ବାଜିଯିବ କିଲେ କରପଦ୍ମ ବାଜିଯିବ, ଆମ ଜୀବନ ଚରିତାର୍ଥ ହେଇଯିବ, ଚରିତାର୍ଥ ହେଇଯିବ। ଅତଏବ ଦେବତାମାନେ ସ୍ତୁତି କରୁଛନ୍ତି ବ୍ରହ୍ମାଙ୍କୁ ନେଇ, କହିଲେ ପ୍ରଭୁ ଆପଣଙ୍କୁ ଗୋଟିଏ ନିବେଦନ, କାର୍ତ୍ତିକ ମାସରେ ଆମେ ଯେତେବେଳେ ଜଳ ସ୍ନାନ କରିବୁ ନା, ପ୍ରାତକୃତ୍ୟ ସାରିବୁ ନା, ସେତେବେଳେ ଆପଣ ପାଣି ଭିତରେ ରହିଥିବେ। ପାଣି ଭିତରେ ରହିବାକୁ ଆପଣଙ୍କୁ ତ ଭଲ ଲାଗେ ନା, ତେଣୁ ଆପଣ ପାଣି ଭିତରେ ଥିବେ, ପାଣି ଭିତରେ ଆମେ ଆପଣଙ୍କୁ ଦର୍ଶନ କରିବୁ। କାର୍ତ୍ତିକ ମାସ ଆଗମନେ ଜଣାଇ ବିଷ୍ଣୁ ସନ୍ନିଧାନେ ବୋଲନ୍ତି, ଏ କାର୍ତ୍ତିକ ମାସ ତୁମ୍ଭେ କରିବ ଜଳବାସ।
ଗୋବିନ୍ଦ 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 ପଦୁ ଗଳଇ ମକରନ୍ଦ।
ଯେ ବଣ ଜନ ପ୍ରାତ କାଳେ ସ୍ନାନ କରିବ ଯାଇ ଜଳେ, ନିୟମେ ହେବେ ବ୍ରତାଚାରୀ, ହବିଷ୍ୟ ଅନ୍ନ ଭୋଗ କରି କରିବେ ତୁମ୍ଭ ନାମ ଜପ, ଖଣ୍ଡିବେ ଶତ ଜନ୍ମ ପାପ।
ଗୋବିନ୍ଦ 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 ପଦୁ ଗଳଇ ମକରନ୍ଦ।
ବୋଲାନନ୍ଦ କନ୍ଦ ଭଗବାନ କି ତେଣୁ କାର୍ତ୍ତିକ ମାସ ଜଳେ ସ୍ଥିତି ଶ୍ରୀରାଧା ଦାମୋଦର ମୂର୍ତ୍ତି।
ଜୟ।
କାର୍ତ୍ତିକ ମାସରେ ଆମେ ଗୋବିନ୍ଦଙ୍କୁ ଦେଖିବା, କାରଣ ସେ ପାଣି ଭିତରେ ଭଗବାନ ଅବସ୍ଥାନ କରୁଥାନ୍ତି। ଆଚରଣ ମଣିଷ କର, ପ୍ରାତକୃତ୍ୟ କରୁଥିବୁ। ୟା ପଛାଡ଼େ ବିଜ୍ଞାନ କ'ଣ କହିଲା? ବିଜ୍ଞାନ ସୁନ୍ଦର କଥାଟିଏ କହିଲା। କାରଣ ଯେହେତୁ ଆଚରଣ ଠିକ ରଖିଥିବୁ, ସୂର୍ଯ୍ୟୋଦୟ ପୂର୍ବରୁ ତୁ ଯଦି ସ୍ନାନ ଶୌଚାଦି କର୍ମ ସାରୁଥିବୁ, ବାତ କଫ ପିତ୍ତ ଆଦି କୌଣସି ରୋଗ ତତେ ଗ୍ରାସ କରିବ ନାହିଁ। ବ୍ରାହ୍ମ ମୁହୂର୍ତ୍ତରେ ଅଙ୍ଗସ୍ନାନ କଲେ ଶୁଦ୍ଧ ସଂସ୍କାର ଶରୀରମୟ ଶରୀର ଧାରଣ କରିବୁ, ଆଉ ତୋର ଶରୀର ଶୁଦ୍ଧମୟ ହେବ, ପବିତ୍ରମୟ ହେବ, ହରିସ୍ମରଣ କରିବୁ। ତେଣୁ ତୁ ସଂସ୍କାର ସିଦ୍ଧ ଜୀବନଯାପନ କରିବା ପାଇଁ କାର୍ତ୍ତିକ ମାସରେ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କର। ଖାଦ୍ୟକୁ ମଧ୍ୟ ସଂଯମତା କରାଯାଇଛି। ଖାଦ୍ୟକୁ ଯଦି ଆମେ ଠିକ ସଂଯମତାର ସହିତ ଗ୍ରହଣ ନ କରିବା, ତାହେଲେ ଆମ ଭିତରେ ଅନେକ ରୋଗ ଆସିବ। ୟା ପାଇଁ ଅନେକ କଥା ମଧ୍ୟ କହିଅଛନ୍ତି ପୁରାଣ ମାନଙ୍କରେ। ପ୍ରଥମ କଥା କହିଲେ, ମନକୁ ଅନ୍ନକୁ ନେଇ ମନ ଆମର ପରିବର୍ତ୍ତନ ହେଇଥାଏ। ଜୈସା ଅନ୍ନ ଏଇସା ମନ, ଜୈସା ପାଣି ଏଇସା ବାଣୀ। ଯେମିତି ଯାହା ଘରେ ବୋଲି ସେମିତି ପାଣି ପିଇବ ନାହିଁ, କାରଣ ପାଣି ଅନୁସାରେ ବାଣୀ ମଧ୍ୟ ପରିବର୍ତ୍ତନ ହେଇଯିବ। ଆମେ କୁଆଡ଼ୁ କୁଆଡ଼ୁ କ'ଣ କ'ଣ ପରିବର୍ତ୍ତନ ହେଇଯିବ। କ'ଣ କଲେ ଦ୍ରୌପଦୀ? ଭୀଷ୍ମ ପିତାମହ ବାଣ ଗଙ୍ଗା ଉପରେ ଶୋଇଛନ୍ତି, ବିନ୍ଦୁ ବିନ୍ଦୁ ହେଇକିରି ଝରି ପଡୁଛି ରକ୍ତରାଜି। ପଚାରୁଛନ୍ତି ଦ୍ରୌପଦୀ ଆସି, ହେ ଭଗବାନ, ଆପଣ ଯେତେବେଳେ ମୋତେ ବସ୍ତ୍ରହରଣ ହଉଥିଲା ମୁଁ ପଚାରୁଥିଲି, ଆପଣ କିଛି କହୁନଥିଲେ। ଆଜି ମୁଁ ଆପଣଙ୍କ ପାଖରେ ଠିଆ ହେଇଛି, ଆପଣ ମୋତେ ଐସୁଲକ୍ଷଣୀ ଭବ ବୋଲି କହିଲେ, ଆଶୀର୍ବାଦ କରୁଛନ୍ତି। ସେତେବେଳେ ମନ ଭିତରେ ଏଇଆ ନଥିଲା, ଆଜି କେମିତି ଆସିଲା? ଭୀଷ୍ମ କହିଥିଲେ, ମାରେ, ଦୁର୍ଯ୍ୟୋଧନର ପାପର ଅନ୍ନ ଖାଉଥିଲି, ମୋ ମନ ସେମିତି ହେଇଥିଲା। ତେଣୁ ଆଜି ସେଇ ଅନ୍ନର ରକ୍ତ ଗୁଡ଼ାକ ପଳେଇ ଯାଉଛି ବୋଲି ମୁଁ ଆଜି ଶୁଦ୍ଧକରଣ ନେଇଛି, ମୋ ଜୀବନ ଯାପନ କରୁଛି। ତେଣୁ ତତେ ନିର୍ମଳ ବୁଦ୍ଧି, ବିଶୁଦ୍ଧ ଆତ୍ମାରୁ ନିର୍ମଳ ବୁଦ୍ଧି ନିର୍ଗତ ହେଉଛି, ମୁଁ ତତେ ଦଉଛି ଏଇ ସୁନ୍ଦର ବାଣୀ, ତେଣୁ ମୁଁ କଥା କହିପାରୁଛି। ତେଣୁ ମନ ଅନ୍ନକୁ ନେଇକରି ପରିବର୍ତ୍ତନ ହେଇଥାଏ। ଶୁଦ୍ଧ ସାତ୍ୱିକ ଆହାର କରିବ ଏବଂ କାର୍ତ୍ତିକ ମାସ ଶରତ ଋତୁରେ ଆମ ଶରୀର ଭିତରେ ଥିବା ସମସ୍ତ କଫ, ବାତ, ପିତ୍ତ ଇତ୍ୟାଦି ରୋଗକୁ ନିର୍ମୂଳ କରିବା ପାଇଁ, ଆମର ଜଠରାଗ୍ନିକୁ ଆହୁରି ଚଳଚଞ୍ଚଳ କରିବା ପାଇଁ ବିଭିନ୍ନ ଖାଦ୍ୟର ମଧ୍ୟ ବର୍ଣ୍ଣନା କରାଯାଇଅଛି। କ'ଣ କ'ଣ ଖାଇବ? କାକୁଡ଼ି, କଦଳୀ, ସାରୁ, ନଡ଼ିଆ, ଅଗସ୍ତି ଶାଗ, ଅଁଳା, ମୁଗ ଡାଲି ଇତ୍ୟାଦି ଖାଇବାକୁ ପଡ଼ିବ। ୟାକୁ ଖାଇଲେ ଆମ ଶରୀର ଚଳଚଞ୍ଚଳ ହେବ। ବର୍ଜନ କ'ଣ କରିବ? ଛେଳି, ମଇଁଷି କ୍ଷୀର, ତାମ୍ବୁଳ, କଳହ, କ୍ରୋଧ, ମିଥ୍ୟା କଥା, କୁସଙ୍ଗ, ସ୍ତ୍ରୀ ସଂସର୍ଗ, ବୃକ୍ଷାରୋହଣ, ପୋଖରୀରେ ପହଁରିବା, ଏପରି ଅନେକ ଆଚରଣକୁ ଛାଡ଼ିବାକୁ ପଡ଼ିବ। ବୋଲ ଆନନ୍ଦ କନ୍ଦ ଭଗବାନ କି ତୃତୀୟ କଥା ମଧ୍ୟ କହିଅଛନ୍ତି, ପିତୃବଚନ, ପିତୃମାତୃ ବଚନକୁ ମଧ୍ୟ ଗ୍ରହଣ କରିବ।
ଜୟ।
ଲେମ୍ବୁ, ଜାମ୍ବିଳ, ବହୁ ବୀଜ, ମୂଳା, କବଡ଼, କଡ଼କା ଭେଜ, ତିଳ ଏରଣ୍ଡ ରସ ବେନି କାର୍ତ୍ତିକେ ଅଙ୍ଗରେ ନ ଘେନି। ଅନେକ କଥା ଏଇଭଳିଆ ବର୍ଣ୍ଣନା କରାଯାଇଅଛି। ମାନନୀୟ ବିଦଗ୍ଧ ଶ୍ରୋତାମଣ୍ଡଳୀ, ସମୟର ସ୍ୱଳ୍ପତା ହେତୁ ଆମେ ଆପଣଙ୍କ ଆଗରେ ସମସ୍ତ ଚର୍ବିତ ଚର୍ବଣ କରିପାରୁନାହୁଁ। କିନ୍ତୁ କାର୍ତ୍ତିକ ବ୍ରତ ବଡ଼ ଅନନ୍ୟ ବ୍ରତ, ବଡ଼ ସାଧକର ପାଇଁ ଏକ ଉପଯୁକ୍ତ ବ୍ରତ। ଏ ବ୍ରତରେ ଯିଏ ଉପଯୁକ୍ତ ମାର୍ଗରେ ଯିବ, ଅବଶ୍ୟ ହରିଦର୍ଶନ କରିବ, ତା କାମନା ନିଶ୍ଚୟ ପରିପୂର୍ଣ୍ଣ ହେବ। କାମନା କଳ୍ପତରୁ ଭଗବାନ ନିଶ୍ଚୟ ତାର କାମନା ପରିପୂର୍ଣ୍ଣ କରିବେ। କାର୍ତ୍ତିକ ବ୍ରତରେ ଉଦାତ୍ତ କଣ୍ଠରେ ଭଗବାନ ଏହା ଉଦ୍ଘୋଷଣ କରିଅଛନ୍ତି ସତ୍ୟଭାମାଙ୍କ ଆଗରେ। ଏହା ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଏହା ଧ୍ରୁବ ସତ୍ୟ। ଆଚରଣ କ'ଣ କରିବ? ପିତୃ ମାତୃ ବଚନ ମାନିବ, ମା ବାପାଙ୍କ ବଚନ ମାନିବ। ଛୋଟିଆ କାହାଣୀଟି ମୁଁ ଆପଣଙ୍କ ଆଗରେ କହୁଛି, କାର୍ତ୍ତିକ ବ୍ରତର ନୁହଁ, ପିଲା କେମିତି ମାନେ। ଜଣେ ଗୋଟେ ମୋଚି ତାର କ'ଣ କରିଛି, ଗୋଟେ ଜାଗାରେ ବସିଛି, ବୁଢ଼ା ହେଇଯାଇଛି, ପିଲାଟି ବହୁଦିନ ପରେ ଜନ୍ମ ହେଲା, ଛୋଟିଆ ପିଲାଟେ, ସ୍କୁଲକୁ ଯାଏ, ଭଲ ପାଠ ପଢ଼େ, ଘରକୁ ଆସେ, ବାପା ତାକୁ ବସାନ୍ତି, ତୁ ପାଠ ପଢ଼ିବା ସାଙ୍ଗେ ସାଙ୍ଗେ ମୋ କାର୍ଯ୍ୟରେ ମୋତେ ଟିକେ ସାହାଯ୍ୟ କର। ପୁଅ କିଛି କିଛି ସାହାଯ୍ୟ କରେ। ବାପା ଯେମିତି ସୁନ୍ଦର ଭାବରେ ଜୋତା ତିଆରି କରନ୍ତି, ପିଲା ତାକୁ ଦେଖେ। ହଠାତ୍ ବାପାଙ୍କର ବିୟୋଗ ହେଇଗଲା, ଘରେ ଆଉ କେହି ନାହାନ୍ତି, ଉପାର୍ଜନକ୍ଷମ ହେଉଛନ୍ତି ମା, କ'ଣ କରିବେ, କାନ୍ଦୁଛନ୍ତି। ପିଲା କହିଲା, ମା ମୁଁ ଜୋତା ସିଲେଇ କରି ତୁମକୁ ପଇସା ଦେବି, ବାପା ମୋତେ ବତେଇ ଯାଇଛନ୍ତି, ଆମ କୌଳିକ ବୃତ୍ତି ମୁଁ କାହିଁ ଛାଡ଼ିବି, ମୁଁ ନିଶ୍ଚୟ ତୁମକୁ କିଛି ପଇସା ରୋଜଗାର କରିବି। ପିଲାଟି ଯାଇ ଗୋଟେ ଜାଗାରେ ବସି କାନ୍ଦୁଛି, ପଇସା ନାହିଁ, ଆଣିଲେ ତ ଚମଡ଼ା ତାକୁ ତିଆରି କରିବ ନା, ଏଇ ଜାଗାରେ ଏଇ ସମୟରେ ବସି କାନ୍ଦୁଛି। ବାପାଙ୍କ ପାଖରେ ଯେଉଁ ଲୋକ ଜୋତା ବରାଦ ଦିଏ, ଗୋଟେ ଧନୀ ଲୋକ, ସେ ଆସି ପହଞ୍ଚିଲା। କହିଲା, ତୁ କାନ୍ଦୁଛୁ କ'ଣ ବାପା? ନା ବାପା ଚାଲି ଯାଇଛନ୍ତି। ନା ମୋ ଜୋତାଟା ତିଆରି ଦେ ତ। ନା ପଇସା ନାହିଁ। ସେ ଧନୀ ଲୋକ ପଇସା ଦେଲେ, ଇଏ ପିଲା ଜୋତା ତିଆରି କଲା, ଅପୂର୍ବ ଜୋତା ତିଆରି କଲା। ଜୋତାରେ ସମସ୍ତଙ୍କ ନଜର ଲାଖିଲା, ସମସ୍ତେ ଚାହିଁଲେ, କହିଲେ ଏଇଟା କାହାର ଜୋତା? ନା ସେ ଅମୁକ ତାର ପୁଅ ଜୋତା ତିଆରି କରୁଛି, ବଡ଼ ସୁନ୍ଦର ଜୋତା। ତୁଣ୍ଡ ବାଇଦ ବାଜିଲା, ସବୁ ଲୋକମାନେ ଆସିଲେ, ୟା ପାଖରେ ଜୋତା ତିଆରିର ଭିଡ଼ ଚାଲିଲା। ଇଏ ମାନେ ନିଜେ ତିଆରି ନ କରି ଲୋକଙ୍କୁ ରଖିଲା। ତାପରେ ନିଜେ ଗୋଟିଏ ଛୋଟିଆ ତିନି ଚାରିଟା ଦୋକାନ କଲା, ଛୋଟିଆ ଫ୍ୟାକ୍ଟ୍ରିଟିଏ କଲା, ସମଗ୍ର ଭାରତବର୍ଷ ବ୍ୟାପିଗଲା, ସମଗ୍ର ଭାରତ କାହିଁକି ପୃଥିବୀ ବ୍ୟାପିଗଲା। ବର୍ତ୍ତମାନ ସିଏ ହେଉଛି ବାଟା କମ୍ପାନୀର ମ୍ୟାନେଜର। ବୋଲ ଆନନ୍ଦ କନ୍ଦ ଭଗବାନ କି ବାପାର ବଚନ ମାନିଲା, କୌଳିକ ବୃତ୍ତିରେ ରହିଲା ବୋଲି ସମଗ୍ର ଭାରତବର୍ଷକୁ ଦେଖେଇଦେଲା, ଦେଖ ଜୋତା ତିଆରିରୁ ମଧ୍ୟ ମୁଁ ଗୋଟିଏ ଆଦର୍ଶ ପୁରୁଷ ହେଇପାରେ, ଆଦର୍ଶ ପୁରୁଷ ହେଇପାରେ।
ଜୟ।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ରାମ ଜୟ ଜୟ ରାମ।
ଜୟ ହୋ। ବନ୍ଦୌ ଗୁରୁପଦ ପଦୁମ ପରାଗା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସୁରୁଚି ସୁବାସ ସରସ ଅନୁରାଗା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଉମା ଦାରୁଜ ସୀତ କେ ନାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସବହି ନଚାବତ ରାମ ଗୋସାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଆନନ୍ଦ କନ୍ଦ ଭଗବାନ କି ଦିନେ ସବୁ ଦେବତାମାନେ ଏକାଠି ହେଇକରି ଶଙ୍କରଙ୍କ ଘର ଆଡ଼େ ବାହାରିଲେ।
ଜୟ।
କହିଲେ କୈଳାସପୁରୀ କେମିତି, ଭଗବାନ ଶଙ୍କର କେମିତି ଅଛନ୍ତି, ଟେନସନ୍ ଫ୍ରି ହେଇ ଅଛନ୍ତି ନା ଟେନସନରେ ଅଛନ୍ତି? ଟିକେ ଆସିଲେ ସବୁ ଦେବତାମାନେ। ଶଙ୍କର ଆଜ୍ଞା ସଦାବେଳେ ଟେନସନ୍ ରହିଥାନ୍ତି। ଯାହା ଘର ଭିତରେ ସ୍ତ୍ରୀ ସ୍ୱାମୀଟା ଘର ଭିତରେ, ସ୍ତ୍ରୀଟା ବାହାରେ ବୁଲୁଥିବ, ତାର ଅବସ୍ଥା କ'ଣ ହେଇଥିବ ଆଜ୍ଞା? ମୁଁ କହୁନାହିଁ ଶଙ୍କର ବରେଣ୍ୟ ଦେବତା, କଥାକାରମାନେ ବଡ଼ ସୁନ୍ଦର ଭାବରେ କହନ୍ତି। ଶଙ୍କରଙ୍କୁ ଦିନେ ପଚରାଗଲା, ତମେ କେମିତି ଅଛ? ନା ଏକ ଭାର୍ଯ୍ୟା ସମର ରସିକା ବାରୁଣୀ ପାନ ମତ୍ତା ପୁତ୍ରଂ ମେକ କରିବର ମୁଖ ଷଣ୍ମୁଖଶ୍ଚ ଦ୍ୱିତୀୟ ଷଣ୍ମୁଖଶ୍ଚ ଦ୍ୱିତୀୟ ନନ୍ଦୀ ଭୃଙ୍ଗୀ ପ୍ଲବଗବଦନୌ ଗୋପତି ବାହନଶ୍ଚ ସ୍ମାରಂ ସ୍ମାରಂ ସ୍ୱଗୃହଚରିତಂ ଶିଳାଭୂତ ମହେଶ ଶିଳାଭୂତ ମହେଶ। ଆରେ ଭାଇ, ମୋର ସ୍ତ୍ରୀ ଦୁର୍ଗା, ଦୁର୍ଗେ ଦୁର୍ଗତି ନାଶିନୀ, ଯେତକ ସମସ୍ତେ ତାକୁ ମାନେ ବଦମାସିଆ ପିଲା ତକ ଦୁର୍ଗାଙ୍କୁ ଡାକିବେ, ନିଜେ ବୋତଲ ଠିପି ଖୋଲିଦେବେ, ମା ତୁ ପିଇ ତାପରେ ଆମେ ପିଇବୁ। ମା ଝୁମି ଝୁମିକି ଘରକୁ ଆସୁଥିବେ, ଆମ ବାପ ପୁଅ ତିନି ଜଣଙ୍କୁ ଗାଳି ଦଉଥିବେ, ମାନେ ଗଣେଶ, କାର୍ତ୍ତିକ ଆଉ ଶଙ୍କର ଭଗବାନଙ୍କୁ। ତେଣୁ ଟେନସନରେ ବହୁତ ମୁଁ ଅଛି। ଏମିତି ଶଙ୍କର ଭଗବାନଙ୍କ ଘର ଆଡ଼େ ସମସ୍ତେ ଆସିଲେ। ଇନ୍ଦ୍ର ଆସିଲେ ସମସ୍ତଙ୍କୁ ପୌରୋହିତ୍ୟ କରି। ଅହଙ୍କାର ବହୁତ ଅଛି। ଶଙ୍କର ହେଉଛନ୍ତି ନିରହଙ୍କାର ଦେବତା, ଅହଙ୍କାର ଅଭିମାନ ଶୂନ୍ୟ ଦେବତା। କ'ଣ ତାଙ୍କର ଅଛି? ଶଙ୍କରଙ୍କର କ'ଣ ଅଛି? ଗଛର ବଳକଳ ବସ୍ତ୍ର କଲେ, ପଇତା କାର୍ପାସ ବସ୍ତ୍ର ମିଳିଲାନି, ପଇତା କ'ଣ କଲେ? ସାପ ମାନଙ୍କୁ ଆଣି ପଇତା କଲେ।
ମଶାଣିର ପାଉଁଶକୁ ଆଣି ଚିତା ଭସ୍ମ ଲେପ ଗରଳ ମସନ ଦିକ୍ପଟ ଧର କଲେ। ଗୋଟେ ହଡ଼ା ବାସୁଆ ବଳଦ ଆଜ୍ଞା, ଯାହାକୁ ବାସୁଦେବ ବୋଲି ଧର୍ମ ବୋଲି କହୁଛନ୍ତି, ତାର ସମସ୍ତ ବସ୍ତୁ କୁଆଡ଼େ ଛିନଭିନ ହେଇଯାଇଛି, ତାରି ଉପରେ ବସିକିରି ଚାଲିଲେ ବୁଢ଼ା ମହାରାଜ। ବୋଲ ଆନନ୍ଦ କନ୍ଦ ଭଗବାନ କି ସକଳ ବସ୍ତୁ ଦାନ କରିଦେଲା ବାଲା ହଉଛନ୍ତି ଶଙ୍କର ଭଗବାନ।
ଜୟ।
ଯେତେବେଳେ ଦେଖିଲେ ଅହଙ୍କାରୀ ଇନ୍ଦ୍ର ଆସୁଛି, ଗୋଟେ ବୃଦ୍ଧ ବ୍ରାହ୍ମଣ ବେଶରେ ମନୁଷ୍ୟ ରୂପ ମାୟା ବୃଦ୍ଧ ମାୟା ମନୁଷ୍ୟ ରୂପରେ ଠିଆ ହେଲେ। ଇନ୍ଦ୍ର ପଚାରିଲେ, କୁଆଡ଼େ ଗଲେ? ନା ଆଜ୍ଞା, ମୁଁ ଆଉ କୁଆଡ଼େ କ'ଣ ଜାଣିଛି, କୁଆଡ଼େ ଯାଇଥିବେ ନା କ'ଣ କରିଥିବେ ନା। ଇନ୍ଦ୍ରକୁ ଯେମିତି ଆଡ଼ୁ ସାଡ଼ୁ ବତେଇଲେ, ଇନ୍ଦ୍ର ଆଜ୍ଞା ତାଙ୍କୁ ସିଆରାମ କି ଯାଇ ମୁଷ୍ଟି ପ୍ରହାର କଲେ। ରାଗିଗଲେ ଶଙ୍କର ଭଗବାନ, କହିଲେ ତୁ ଜାଣିପାରୁନା ଇନ୍ଦ୍ର, ତୋର ଯଦି ଡବଲ ଆଖି ଥାନ୍ତା ତୁ ଜାଣିପାରୁଥାନ୍ତୁ, ବାହାର ଆଖିରେ ନୁହଁ ଭିତର ଆଖିରେ ହୃଦୟ ଚକ୍ଷୁରେ ମୋତେ ଦେଖିପାରିବୁ ନା, ତୁ ଦେଖିପାରୁନାହୁଁ। ନୀଳ ହେଇଗଲା କଣ୍ଠ ଶଙ୍କର ଭଗବାନଙ୍କର, ପ୍ରଜ୍ୱଳିତ ବହ୍ନିକଣା ଭଳିଆ ଜଳିବାକୁ ଆରମ୍ଭ କଲେ। ଚିତା ଭସ୍ମ ଲେପ ଗରଳ ମସନ ଦିକ୍ପଟ ଧର, ଭଗବାନଙ୍କର ଭୟଙ୍କର ରୂପ ଦେଖାଗଲା। ସମସ୍ତେ ଶଙ୍କର ଭଗବାନଙ୍କୁ ଚାହିଁଲେ। ସୂର୍ଯ୍ୟ ଚନ୍ଦ୍ର ଅଗ୍ନି ତିନି ନୟନରୁ ଅଗ୍ନି ବିସ୍ଫୋରିତ ହେଲା। ସମସ୍ତେ ଚାହିଁଲେ, ସମସ୍ତେ ଚାହିଁଲେ। ଇନ୍ଦ୍ର ପଶିକିରି ବୃହସ୍ପତିଙ୍କ ପାଦ ତଳେ କହିଲା, ମତେ ବଞ୍ଚା, ନହେଲେ ଶଙ୍କର ଖାଇଲେ, ଶଙ୍କର ଖାଇଲେ। ବୃହସ୍ପତି ପାଦ ତଳେ ପଡ଼ିଗଲେ ଶଙ୍କରଙ୍କର, କହିଲେ ପ୍ରଭୁ, ଇନ୍ଦ୍ର ଭୁଲ କରିଦେଲା, ଦେବତାମାନଙ୍କୁ ଭୁଲ କରିଦିଅନ୍ତି ବେଳେବେଳେ, ଆପଣ ତାଙ୍କୁ ଏଭଳିଆ କଥା କରୁଛନ୍ତି ନା। ରାଜପଦ ଛାଡ଼ିଦେଲି, ସବୁ ଛାଡ଼ିଦେଲି, ଇନ୍ଦ୍ର ମତେ ଦେଖୁଛି ଏମିତି ଅବସ୍ଥା ନା, ଜାଣିପାରୁନାହିଁ ଭିତରେ ମୁଁ ତାକୁ ମାୟା ରୂପ ତା ଅହଙ୍କାର ନାଶ କରିବା ପାଇଁ ମୁଁ ଆସିଛି। ବୃହସ୍ପତି କହିଲେ, ଇନ୍ଦ୍ର ଆମ ସହ ମିଶି ତାଙ୍କୁ ପ୍ରାର୍ଥନା କର। ପ୍ରଭୁ ମି ସମନି ମହେଶ ଗୁଣ ଗୁଣହୀନ ମହେଶ ଗଳାଭରଣ ରଣନୀତ ଦୁର୍ଜର୍ଜିୟ ଦୈତ୍ୟ ପୁରଂ ପ୍ରଣମାମି ଶିବ ଶିବ କଳ୍ପତରୁ।
ପ୍ରଣମାମି ଶିବଂ ଶିବଂ କଳ୍ପତରୁ, ପ୍ରଣମାମି ଶିବଂ ଶିବ କଳ୍ପତରୁ।
ଗିରିରାଜ ସୁତାନ୍ୱିତର୍ବାମ ତନୁ ତନୁ ନିନ୍ଦିତ ରାଜିତ କୋଟି ବିଧୁ ବିଧି ବିଷ୍ଣୁ ଶିରୋଧୃତ ପାଦ ଯୁଗଂ ପ୍ରଣମାମି ଶିବଂ ଶିବ କଳ୍ପତରୁ।
ପ୍ରଣମାମି ଶିବଂ ଶିବ କଳ୍ପତରୁ, ପ୍ରଣମାମି ଶିବଂ ଶିବ କଳ୍ପତରୁ।
ବୋଲ ଆନନ୍ଦ କନ୍ଦ ଭଗବାନ କି ଶଙ୍କର ଭଗବାନ ଖୁସି ହେଇଗଲେ, କହିଲେ ମୁଁ ଛାଡ଼ିଦେଲି ଇନ୍ଦ୍ରକୁ ଆଜି ତୋ ସକାଶେ ବୃହସ୍ପତି ଇଏ ବଞ୍ଚିଲା ଇନ୍ଦ୍ର।
ଜୟ।
ତେଣୁ ସେ ଇନ୍ଦ୍ର ତମ ସକାଶେ ଜୀବନ ପାଇବା ହେତୁ ବୃହସ୍ପତି ଆଜିଠାରୁ ତମର ନାମ ହେଲା ଜୀବ। ଜ୍ୟୋତିଷକାର ମାନେ ଗଣକ ମାନେ ଜୀବ, ବୃହସ୍ପତିକୁ ଜୀବ ନାମରେ ଡାକିଥାନ୍ତି। ତେଣୁ ବୃହସ୍ପତିର ଅନ୍ୟ ନାମ ହେଲା ଜୀବ। ଶଙ୍କର ଭଗବାନ ଯୋଉ ପ୍ରଜ୍ୱଳିତ ବହ୍ନିକଣା ଭଳିଆ ଯୋଉ ତାଙ୍କ ଦେହରୁ ଅଗ୍ନି ବିସ୍ଫୋରିତ ହେଲା, ସମୁଦ୍ର ମଧ୍ୟକୁ ଛାଡ଼ିଦେଲେ। ସମୁଦ୍ର ମଧ୍ୟ ଜଳିବାକୁ ଆରମ୍ଭ କଲା। ପାଣିରେ ନିଆଁ ରହିଲେ ଲିଭିଯିବ ନିଆଁ, କିନ୍ତୁ ଏ ନିଆଁ ନୁହଁ, ଇଏ ନିଆଁ ତା ଦେହରେ ପଡ଼ିଲା, ଜଳିବାକୁ ଆରମ୍ଭ କଲା। ବରୁଣ ଦେବତା ହାତ ଯୋଡ଼ିକିରି ଯେତେବେଳେ ଚାହିଁଛନ୍ତି, ହଠାତ୍ ଅଗ୍ନିଟି ମିଶିକିରି ଗୋଟିଏ ପିଲାଟି ହେଇଗଲା। ପିଲାଟି ଗର୍ଜନ କରି କାନ୍ଦିବାକୁ ଆରମ୍ଭ କଲା। ବରୁଣ ଦେବତା ତାକୁ ପୁଅ ରୂପେ ଜ୍ଞାନ କରି ଘର ଭିତରେ ନେଇ ରଖିଲେ। ସେଇଦିନ ଠାରୁ ସେ ହେଲା ବରୁଣ ଦେବତାଙ୍କର ପୁଅ ଏବଂ ତା ନାଁ ହେଲା ଜଳନ୍ଧର। ବୋଲ ଆନନ୍ଦ କନ୍ଦ ଭଗବାନ କି ଦେବତା ମାନଙ୍କର ଆଶୀର୍ବାଦ ନେଇ ଜଳନ୍ଧର ବଡ଼ ହେଇଗଲା ପରେ ରାଜା ଯେତେବେଳେ ହେଲା, ବାପା କହିଲା, ବାବୁରେ ମୁଁ ଆଉ ରାଜା ହେବିନି, ତୁ ରାଜା ହୁଅ।
ଜୟ।
ଜଳନ୍ଧର ବରୁଣ ରାଜ୍ୟରେ ଯେତେବେଳେ ରାଜା ହେଇଗଲା, ସିନ୍ଧୁ ସୁତ ବଳ ଜଳନ୍ଧର ଯେତେବେଳେ ସିନ୍ଧୁ ନନ୍ଦନ ଜଳନ୍ଧର ଯେତେବେଳେ ରାଜା ହେଇଗଲା, କହିଲା ମନ୍ତ୍ରୀ କିଏ ହବ? କହିଲା ଦୈତ୍ୟମାନଙ୍କର ଗୁରୁ ଯେ ଶୁକ୍ରାଚାର୍ଯ୍ୟ, ତାକୁ ମନ୍ତ୍ରୀ କରିବି। ଶୁକ୍ରାଚାର୍ଯ୍ୟ ଦେଖିଲେ ଛୋଟିଆ ପିଲାଟା, ଯୁବକ, ବଡ଼ ସୁନ୍ଦର ରାଜା ହବ, ୟାକୁ ବାହାଘର କରେଇଦେବା। କାଳନେମୀର କନ୍ୟା, ଅପୂର୍ବ ସୁନ୍ଦରୀ କନ୍ୟା ବୃନ୍ଦାବତୀ ତାର ନାଁ, ତା ସହିତ ବିବାହ କରିଦେଲେ ଜଳନ୍ଧରର। ବୋଲ ଆନନ୍ଦ କନ୍ଦ ଭଗବାନ କି କାଳ ନଉମି ଦତ୍ୟ ଜେମା ରୂପେ ସୁନ୍ଦରୀ ଦ୍ୱିତୀ ଉମା, ନାମ ତାହାର ବୃନ୍ଦାବତୀ, ସର୍ବଲକ୍ଷଣ ସାଧ୍ୱୀ ସତୀ।
ଜୟ। ସର୍ବଲକ୍ଷଣ ସାଧ୍ୱୀ ସତୀ, ସର୍ବଲକ୍ଷଣ ସାଧ୍ୱୀ ସତୀ।
ସେ କନ୍ୟା ଶୁକ୍ର ମନ୍ତ୍ରୀ ବୋଲେ ଜଳନ୍ଧରକୁ ବିବାହ କଲେ। ସେ ସତୀ ପତି ବ୍ରତା ପୁଣ୍ୟେ ଅସୁର ତେଜ ଦିନୁ ଦିନେ।
ଅସୁର ତେଜ ଦିନୁ ଦିନେ, ଅସୁର ତେଜ ଦିନୁ ଦିନେ।
ସପତ ଦ୍ୱୀପେ ଚକ୍ରବର୍ତ୍ତୀ ହୋଇଲା ସାଗର ସନ୍ତତି, ସାଗର ସୁତ ଏକ ଦିନେ ବିଜୟ ସମ୍ଭବ ଆସନେ।
ବିଜୟ ସମ୍ଭବ ଆସନେ, ବିଜୟ ସମ୍ଭବ ଆସନେ।
ବୋଲ ଆନନ୍ଦ କନ୍ଦ ଭଗବାନ କି ସୁନ୍ଦର ଆସନ ଉପରେ ବିରାଜମାନ କରିଛି ଜଳନ୍ଧର, ବିବାହିତ ହେଇଛି, ନୂଆ ବାହା ହେଇକିରି ବସିଛି।
ଜୟ।
ରାହୁ ଯାଇ ପହଞ୍ଚିଗଲା, ପ୍ରଣାମ କଲା।
ରାହୁର ରୂପକୁ ଦେଖି ପଚାରିଲା ଜଳନ୍ଧର, କିରେ ତୋର ଅବସ୍ଥା ଏମିତି କିଏ କଲା? ନା ମତେ କାହିଁ ପଚାରୁଛନ୍ତି, ଆପଣଙ୍କ ଗୁରୁ ଅଛନ୍ତି, ସବୁ ଜାଣିଛନ୍ତି, ତାଙ୍କୁ ପଚାର। ଶୁକ୍ରାଚାର୍ଯ୍ୟଙ୍କ ଆଡ଼ିକି ଚାହିଁଲେ ଜଳନ୍ଧର, କହିଲେ ଗୁରୁ ଏମିତି କ'ଣ ହେଲା? ନା ଆଜ୍ଞା ଏମିତି କ'ଣ ହେଲା, ସମୁଦ୍ର ମନ୍ଥନ ହେଲା, ମନ୍ଥନରେ ଦେବତାମାନେ ଅସୁରମାନେ ଭିଡ଼ା ଭିଡ଼ି କରିକିରି ସାପଟାକୁ ଯାହା ବାହାର କଲେ, ସବୁ ଯାକ ଦେବତାମାନେ ନେଇକିରି ଗଲେ, ଦେବ ଅସୁରମାନେ ଉପରକୁ ମୁହଁ କରିକିରି ଚାହିଁଛନ୍ତି। ଆଉ ଯେତେବେଳେ ଉପରୁ ତଳକୁ ଗଳିବ ଏମାନେ ଗିଳିବେ, କିଛି ପାଇଲେନି। ବୋଲ ଆନନ୍ଦ କନ୍ଦ ଭଗବାନ କି ସବୁ ସମ୍ପତ୍ତିକି ଅସୁର ଦେବତା ମାନେ ନେଇକିରି ପଳେଇଲେ।
ଜୟ।
ଖାଲି ସେତିକି ନୁହଁ, ସବୁ ଅସୁର ଗୁଡାକ ଯାଇକିରି ଲୁଚିକିରି ଥିଲେ, ବଳି ସହିତ ପାତାଳରେ ଥିଲେ। ଶୁକ୍ରାଚାର୍ଯ୍ୟ କହିଲେ କାହିଁକି ନା ଏମାନଙ୍କ ଭୟରେ ଲୁଚିକିରି ସମସ୍ତେ ଥିଲେ। ଆଜ୍ଞା ବଳି ମଧ୍ୟ ପାତାଳକୁ ପଳେଇଥିଲା ତାଙ୍କରି ଭୟରେ। ତେଣୁ କହନ୍ତୁନି ସେ କଥା କହନ୍ତୁନି। ଜଳନ୍ଧର କହିଲା ଠିକ ଅଛି, ମୁଁ ପଠଉଛି। ତାର ଗୋଟିଏ ଦୂତକୁ ପଠେଇଲା, କହିଲା ଯା ତୁ ଯିବୁ ସ୍ୱର୍ଗପୁରରେ ଇନ୍ଦ୍ରଙ୍କୁ କହିବୁ ଆମର ଯେଉଁ ସମ୍ପତ୍ତି ସବୁ ଯାକ ଦେଇଦେବ। ବରୁଣ ରାଜା ପୁଅ ଜଳନ୍ଧର ଖବର ଦେଇଛି। ଘସ୍ମ ଗଲା, ଯେତେବେଳେ ଇନ୍ଦ୍ରକୁ ଏ କଥା କହିଲେ, ଇନ୍ଦ୍ର ସଭାରେ ଥିବା ଲୋକମାନେ ଦେବତାମାନେ ଘସ୍ମର କେଶକୁ ଧରିକି ଭିଡ଼ା ଭିଡ଼ି କରିକିରି ତାର ମୁଣ୍ଡରୁ ବାଳତକ ଅଧା ଛିଣ୍ଡେଇ ଦେଇକିରି କହିଲେ ଯା କହିଦେବୁ ଏ ତୁ ଇନ୍ଦ୍ରକୁ। ଇନ୍ଦ୍ର ରାଗିକିରି ଯୁଦ୍ଧ ଘୋଷଣା କଲା। ଜଳନ୍ଧର ସହିତ ପ୍ରଚଣ୍ଡ ଯୁଦ୍ଧ ହେଲା, କିନ୍ତୁ ଜଳନ୍ଧର ପଛଆଡ଼େ ତା ସ୍ତ୍ରୀ ଅଛି। ବୃନ୍ଦାର ସତୀତ୍ୱ ସକାଶେ ଜଳନ୍ଧର ସମସ୍ତଙ୍କୁ ପରାହତ କଲା। ଇନ୍ଦ୍ର ଯେତେବେଳେ ବାରମ୍ବାର ବାରମ୍ବାର ଯୁଦ୍ଧ କରି ଚାଲିଛନ୍ତି, ହାରିବା ଅବସ୍ଥାରେ ଯାଇ ଇନ୍ଦ୍ର ମଧ୍ୟ ପହଞ୍ଚିଗଲେ। କହିଲେ ଆଉ ମୁଁ ତ ହାରିଯିବି, ଆଉ ରହିକିରି କ'ଣ ଲାଭ ଅଛି? କାରଣ ଯେତକ ଥିଲେ ମରନ୍ତି ଅସୁରମାନଙ୍କ ତରଫରୁ ସମସ୍ତଙ୍କୁ ବିଶଲ୍ୟକରଣୀ ଦ୍ରୋଣ ପର୍ବତରୁ ବିଶଲ୍ୟକରଣୀ ଆଣି ତାଙ୍କର ଶୁକ୍ର, ତାଙ୍କର ଦୈତ୍ୟଗୁରୁ ଶୁକ୍ର ତାଙ୍କୁ ଖାଇବାକୁ ଦେଇଦିଅନ୍ତି। ମଲାତକ ବଞ୍ଚିଯାଆନ୍ତି, ପୁଣି ଲଢ଼େଇ କରନ୍ତି। ଦେବତାମାନଙ୍କର ଯୌତକ ଗଲେ ସିଆ ରାମକୁ ଯାଏ, ତା ପରଦିନ ପୁଣି ଦେବତା ନୂଆ ନୂଆ ଦେବତାମାନେ ଲଢ଼େଇ କରନ୍ତି। ବୃନ୍ଦା ବିଚାର କଲେ ମୋର ସତୀତ୍ୱକୁ ମୁଁ ଆଜି ଏଇଠି ଲଢ଼େଇ କରିବି। ଆଜ୍ଞା ସ୍ତ୍ରୀର ଅନ୍ୟ ନାମ ହେଉଛି ପତ୍ନୀ। ପତନାତ ତ୍ରାୟତି ଇତି ପତ୍ନୀ। ସ୍ୱାମୀ ଯେତେବେଳେ ପଡ଼ିଯାଉଥିବ ସ୍ତ୍ରୀ ତାକୁ ଉଠେଇଦେବ, ତପସ୍ୟା ବଳରେ ହଉ, ଧର୍ମ ବଳରେ ହଉ, ଉପଦେଶ ବଳରେ ହଉ, ମଧୁର କଥାରେ ହଉ, ତାକୁ ଉଠେଇଦେବା ହେଉଛି ପତ୍ନୀର ଧର୍ମ। ବୃନ୍ଦା ସେମିତି ତାଙ୍କୁ ପରସ୍ପର ଭିତରେ ମାନେ ତପସ୍ୟା କରିବାକୁ ଆରମ୍ଭ କଲେ। ଜଳନ୍ଧରର ବଳ ଅଧିକା ହେଲା। ଇନ୍ଦ୍ର ହାରିଯିବା ପରେ ଯେତେବେଳେ ବସିଲେ, ପୁନର୍ବାର ବୃହସ୍ପତି ବିଚାର କଲେ କ'ଣ ଖାଇ ବଞ୍ଚୁଛନ୍ତି ଏମାନେ। ଜାଣିଲେ ଦ୍ରୋଣ ପର୍ବତର ବିଶଲ୍ୟକରଣୀ। ବୃହସ୍ପତି ମଧ୍ୟ ଚୋରି କଲେ ବିଶଲ୍ୟକରଣୀ। ଦେବତାମାନେ ମଧ୍ୟ ବଞ୍ଚିଲେ। ଘମାଘୋଟ ଲଢ଼େଇ ହେଲା, କେହି କାହାକୁ ଛାଡ଼ୁନାହାନ୍ତି। ହମସେ କୋଇ ଜାଦା ନାହିଁ, ହମ୍ କିସି ସେ କମ୍ ନାହିଁ। ଚାଲିଲା ଫାଇଟିଂ। ଭାରତୀୟ ସଂସ୍କୃତି ଯୁଦ୍ଧର ସଂସ୍କୃତି। ସବୁ ପୁରାଣରେ କେବଳ ଗୋଟିଏ ବସ୍ତୁ ଅଛି, ହେଉଛି ଯୁଦ୍ଧ। କ'ଣ? ରାମାୟଣ ଯୁଦ୍ଧ, ମହାଭାରତ ଯୁଦ୍ଧ, ସବୁ ମାର୍କଣ୍ଡ ପୁରାଣ ଯୁଦ୍ଧ, ପଦ୍ମପୁରାଣ ଯୁଦ୍ଧ, ସବୁଠି ଯୁଦ୍ଧ। କାଲି ହେଉଥିଲା ଯୁଦ୍ଧ, ଆଗାମୀ କାଲି ହେବ ଯୁଦ୍ଧ, ଆଜି ମଧ୍ୟ ଚାଲିଛି ଯୁଦ୍ଧ। ଯୁଦ୍ଧ ବିନା କିଛି ନାହିଁ। ଭଗବାନ କହିଲେ ଯୁଦ୍ଧ ଜାଗାରେ ମୁଁ ବଞ୍ଚିବି। କୃଷ୍ଣ ଯୁଦ୍ଧ ବେଳେ ଅର୍ଜୁନକୁ ଗୀତା ବୁଝେଇଲେ। ଭଗବାନ ରାମ ଅଯୋଧ୍ୟାରେ ଜନ୍ମ ହେଲେ ଯୋଉଠି ଯୁଦ୍ଧ ନଥାଏ, କିନ୍ତୁ ଅପୂର୍ବ ଯୁଦ୍ଧ ମଧ୍ୟ ସେଠି ଚାଲିଥିଲା। ବୋଲ ଆନନ୍ଦ କନ୍ଦ ଭଗବାନ କି ଜଳନ୍ଧର ପଚାରିଲେ ଶୁକ୍ରାଚାର୍ଯ୍ୟଙ୍କୁ, ଏମାନେ ବଞ୍ଚୁଛନ୍ତି ହତଭାଗା ଗୁଡାକ କୁଆଡୁ, ଦେବତା ଗୁଡାକ ଏତେ ବଞ୍ଚିକିରି ଆସୁଛନ୍ତି କୋଉଠୁ?
ଜୟ।
ଶୁକ୍ରାଚାର୍ଯ୍ୟ କହିଲେ ମୁଁ ଯାହା ଆଣୁଛି ସେ ମଧ୍ୟ ସେ ଆଣୁଛନ୍ତି। କହିଲେ କୋଉଠି ଅଛି ସେ ଗଛଟା ବିଶଲ୍ୟକରଣୀ? ନା ଦ୍ରୋଣ ପର୍ବତରେ। ଗଲା ଜଳନ୍ଧର, ପଠେଇଲା ଚାର, ଉଠେଇଲା ଦ୍ରୋଣ ପର୍ବତକୁ, ଆଣି ସମୁଦ୍ର ଭିତରେ ମାଡ଼ିଦେଲା। କହିଲା ୟା ଭିତରେ ଥା, କୋଉଠୁ ଔଷଧ ପାଇବ ପାଅ। ଯେତେବେଳେ ଦ୍ରୋଣ ପର୍ବତରୁ ବିଶଲ୍ୟକରଣୀ ପଳେଇଲା, ଦେବତାମାନେ ଜୀବନ ଛାଡ଼ି ଦୌଡ଼ିଲେ ସବୁ କୁଆଡ଼େ କୁଆଡ଼େ ରହିଲେ, ବିଭିନ୍ନ ପର୍ବତରେ ଯାଇ ରହିଲେ, କାନନ ଗିରି ପାଖରେ ଯାଇ ଲୁଚିକିରି ରହିଲେ, ପ୍ରାର୍ଥନା କଲେ। ଜଳନ୍ଧର ଦିନେ ପ୍ରାର୍ଥନା କରୁଛି, ଭଗବାନ ବିଷ୍ଣୁ ଲକ୍ଷ୍ମୀ ଏବଂ ନାରାୟଣଙ୍କୁ ପ୍ରାର୍ଥନା କରୁଛନ୍ତି। ଜଳନ୍ଧର ସିଂହାସନରେ ବସିଥିଲେ, କହିଲେ ଦେବତାମାନେ କୁଆଡ଼େ ଗଲେ? ଶୁକ୍ରାଚାର୍ଯ୍ୟଙ୍କୁ ପଚାରିଲେ, କହିଲେ କାନନ ଗିରି ପାଖରେ ଅଛନ୍ତି। ନା ଚାଲ ଯିବା, ତାଙ୍କୁ ମଧ୍ୟ ସେଠୁ ସଫା କରିଦେବା। ବୋଲ ଆନନ୍ଦ କନ୍ଦ ଭଗବାନ କି ଜଳନ୍ଧର ଆକ୍ରମଣ ଯେମିତି କରନ୍ତି, ଦେବତାମାନେ କହିଲେ ଆଉ କେହି ଆମର ରକ୍ଷାକର୍ତ୍ତା ନାହାନ୍ତି।
ଜୟ।
ଯାଇ ଭଗବାନଙ୍କ ପାଦପଦ୍ମ ତଳେ ପଡ଼ିଗଲେ। କହିଲେ ହେ ଗୋବିନ୍ଦ, ତୁମ ବିନା ଆଉ ଆମର କେହି ଭରସା ନାହିଁ। ଗତିର୍ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣମ ସୁହୃତ୍ ପ୍ରଭବ ପ୍ରଳୟମ ସ୍ଥାନ ନିଧାନ ବୀଜମ ବ୍ୟୟମ। ପ୍ରାର୍ଥନା କଲେ ତମ ବିନା ଆଉ କେହି ନାହାନ୍ତି ଗୋବିନ୍ଦ, ତୁମେ ରକ୍ଷା କର, ତୁମେ ରକ୍ଷା କର। ଭଗବାନ କହିଲେ ଯିବା, ତୁମକୁ ରକ୍ଷା କରିବା, ଚିନ୍ତା ନାହିଁ। ଯେତେବେଳେ ଭଗବାନ ନିଜେ ଦଳବଳ ନେଇ ଯାଆନ୍ତି, ସେତେବେଳେ ଲକ୍ଷ୍ମୀ ପଚାରୁଛନ୍ତି, କହିଲେ ନାଥ ଯାଅନି। ଯାସା ପଦ୍ମାସନାସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନା ବିସ୍ତନ ଭରନମିତା ଶୁକ୍ଳ ବସ୍ତ୍ରୋତ୍ତରିୟା ଲକ୍ଷ୍ମୀରି ଦେବୀ ଗଜେନ୍ଦ୍ରୈର୍ମଣିଗଣ ଖଚିତୈ ସ୍ନାପିତା ହେମକୁମ୍ଭୀ ନିତ୍ୟಂ ସା ପଦ୍ମହସ୍ତା ବସତୌ ମମ ଗୃହେ। ମା ଜଗଦମ୍ବା ମନା କଲେ, କହିଲେ ନାଥ ଯାଅ ନାହିଁ, ଅସୁର ବଳ ପାଇଛି, ନିଶ୍ଚୟ ଲଢ଼େଇ କରିବ, ତମେ ଯାଅନି। ନା କି କଥା କହୁଛ, ମନା କାହିଁ ଦୈତ୍ୟାରି ହେଇଛି, ଦୈତ୍ୟ ମାରିବି ନା, ଆରେ ସଙ୍କଟରୁ ରକ୍ଷା କରିବି ନା ଦେବତାମାନଙ୍କୁ ଋଷିମାନଙ୍କୁ, ଯିବି ଯିବି ଯିବି। ଲକ୍ଷ୍ମୀଙ୍କ କଥା ବୁଝିଲେ ନାହିଁ। ଏଇଠି ପ୍ରଶ୍ନ ଆସେ, ଲକ୍ଷ୍ମୀ କାହିଁକି ପ୍ରଭୁଙ୍କୁ ଏଭଳି ମନା କଲେ? ଦୁଇଟି କାରଣ ଅଛି। ପ୍ରଥମ କାରଣ ହେଲା ଲକ୍ଷ୍ମୀଙ୍କର ଭାଇ ହେଉଛି ଜଳନ୍ଧର, କାରଣ ବରୁଣ କନ୍ୟା ଲକ୍ଷ୍ମୀ, ବରୁଣ ପୁତ୍ର ହେଉଛି ଜଳନ୍ଧର। କହିଲେ ଭାଇ କାଳେ ଅଷ୍ଟ ବିଷ୍ଣୁ ଗଲେ ଆଉ କ'ଣ ରକ୍ଷା ପାଇବ? ଦ୍ୱିତୀୟ କଥା ହେଲା କାଳେ ମୋ ସ୍ୱାମୀ ପ୍ରତି ବିପତ୍ତି ଆସିବ। ମା ମନା କରିଦେଲେ। ଭଗବାନ ଗଲେ, ପ୍ରଚଣ୍ଡ ଲଢ଼େଇ ହେଲା। ଯିଏ ବଳରେ ମାନେ ଦେବତା ବଳରେ ବଳିଆନ ହେଇଛି, ଭଗବାନ ଯେତେବେଳେ ମାନେ ଦେଖିଲେ ଆକୁ ପାରି ହେବ ନାହିଁ, ହଠାତ୍ ତା ସହିତ ସନ୍ଧି କଲେ। କହିଲେ ଆଉ ଜଳନ୍ଧର, ତମ ସହିତ ଆମର ଲଢ଼େଇ କରି କ'ଣ ଲାଭ ଅଛି? ତମେ ହେଉଛ ଶଳା, ଆମେ ହେଉଛ ଭିଣେଇ। ତମର ଭଉଣୀକି ଆମେ ବାହା ହେଇଛେ। ଆମେ ନାଶ ଗଲେ ତମେ କଷ୍ଟ ପାଇବ, ତମେ ନାଶ ଗଲେ ଆମେ କଷ୍ଟ ପାଇବା। ତେଣୁ ତମେ କ'ଣ ବର ମାଗୁଛ ମାଗ। ଜଳନ୍ଧର କହିଲା ଗୋଟିଏ କଥା, ମୁଁ ବର ମାଗିବା ପୂର୍ବରୁ ମୁଁ ତମର ମୋର ସନ୍ଧି ହେଲେ ଯେତକ ଯାହା ନେଇଛ ସମୁଦ୍ର ମନ୍ଥନ ବେଳେ ସବୁ ଫେରେଇ ଦେବ ତ? ବିଷ୍ଣୁ କହିଲେ ଆମେ ଫେରେଇ ଦେବା। ନା ତାହେଲେ ଗୋଟେ କାମ କର, ତମେ ଭାଇ ଭଉଣୀ ମାନେ ଭିଣେଇ ଆଉ ଭଉଣୀ ଦି ଜଣ ଆସି ମୋ ଘରେ ରହିଯାଅ। ବୋଲ ଆନନ୍ଦ କନ୍ଦ ଭଗବାନ କି ଲକ୍ଷ୍ମୀ ଏବଂ ନାରାୟଣ ଦି ଜଣ ଆକ ଯାଇ ବରୁଣ ଘରେ ରହିଲେ।
ଜୟ।
ଜଳନ୍ଧର, ବରୁଣ, ଲକ୍ଷ୍ମୀ, ନାରାୟଣ ସମସ୍ତେ ଯେତେବେଳେ ମିଶିଗଲେ, ଦେବତାନ କହିଲେ ଆମେ ଆଉ କ'ଣ କରିବା? ଦେବତାନ ମଧ୍ୟ ଆସି ସମୁଦ୍ର ଭିତରେ ବିଷ୍ଣୁଙ୍କୁ ଦର୍ଶନ କରି ପ୍ରାର୍ଥନା କରି ମୁଣ୍ଡିଆ ମାରିବାକୁ ବିଚାର କଲେ। ଏହି ସମୟରେ ବୃହସ୍ପତି କ'ଣ କଲେ? ଆଉ ଗୋଟେ ଉପାୟ ଚିନ୍ତା କଲେ। କହିଲେ ନାରାୟଣ ତ କ'ଣ ଯାଇକରି ରହିଲେଣି ସମୁଦ୍ର ଘରେ, ଆଉ ଲଢ଼େଇ କାହା ସାଙ୍ଗରେ କରିବା? ନାରଦକୁ ପଠେଇବା। ଏଥର ନାରଦ ପାଖରେ ଯାଇ ପହଞ୍ଚିଗଲେ। କହିଲେ ତୁ ଭାଇ ଉଦ୍ଧାର କର, ନହେଲେ ଆମେ ସରିଗଲୁ। ନାରଦ ବିଚାର କଲେ ମନେ ମନେ କ'ଣ କରିବାକୁ ହବ। ଯାଇ ପହଞ୍ଚିଗଲେ ଜଳନ୍ଧର ପାଖରେ। ରାକ୍ଷସ, ପ୍ରଚଣ୍ଡ ପ୍ରତିଭା, ପ୍ରବଳ ଶକ୍ତି, ଅତ୍ୟନ୍ତ ଦୁର୍ମତି। ତା ପାଖରେ କ'ଣ କଲେ? ଅନ୍ୟ ନାରୀର ପ୍ରଶଂସା କଲେ। କହିଲେ ମୁଁ ତ ଗୋଟେ ନାରୀ ଦେଖିଛି ଜୀବନରେ, ଏମିତି ନାରୀ କେହି ଦେଖିନାହାନ୍ତି, ଏତେ ସୁନ୍ଦରୀ କେହି ଦେଖିନାହାନ୍ତି, ଏତେ ସୁନ୍ଦର କଥା କେହି ଦେଖି କାହାଠୁ ଶୁଣି ନାହାନ୍ତି, ଏତେ ସୁନ୍ଦର ରୋଷେଇ କରିବା ମଧ୍ୟ କେହି ଜାଣିନାହାନ୍ତି। ନା ତା ନାଁ କ'ଣ? ନା ଶିବଙ୍କ ଘରେ ଆଜ୍ଞା ସେ ଅଛନ୍ତି, ତାଙ୍କ ନାଁ ପାର୍ବତୀ ମହାରାଣୀ। ଜଳନ୍ଧର କହିଲା କ'ଣ ଲକ୍ଷ୍ମୀଠୁ ଆହୁରି ସୁନ୍ଦର ନା କି କଥା କହୁଛ? ନା ମୋ ବୃନ୍ଦାଠୁ ଆହୁରି ସୁନ୍ଦରୀ? ନା ସେ କଥା କହିହେବ ନାହିଁ। ଜଳନ୍ଧର କହିଲା ଏ ଝିଅଟାକୁ ଟିକେ ଥରେ ଦେଖିଲେ ହନ୍ତା ନାହିଁ? ତେଣୁ ଶିବଙ୍କ ପାଖକୁ ପଠେଇଲା ରାହୁଙ୍କୁ। କହିଲେ ଯା ତୁ ଆମର ଦୂତ ହେଇକିରି ଶିବଙ୍କୁ କହିବୁ, ଆମ ଯଦି ତାଙ୍କ ପତ୍ନୀକୁ ଆମ ଆଡ଼ିକି ନ ପଠେଇଲେ ତାହେଲେ ଆମେ ତାଙ୍କ ସହିତ ଯୁଦ୍ଧ କରିବା। ଯେତେବେଳେ ଶିବଙ୍କ ପାଖରେ ରାହୁ ଯାଇ ପହଞ୍ଚି ଯାଆନ୍ତି, ଶିବଙ୍କର ପ୍ରଚଣ୍ଡ କୋପାନଳରେ ରାହୁ ଜଳିବାକୁ ଆରମ୍ଭ କଲେ। କହିଲେ ପ୍ରଭୁ ମୋତେ କାହିଁ ଜାଳୁଛନ୍ତି? ମୋତେ ଜାଳି କିଛି ଲାଭ ନାହିଁ। ସେଇ ଯଦି ଜାଳିବେ ତାହେଲେ ଜଳନ୍ଧରକୁ ଜାଳନ୍ତୁ, ମୋତେ ଛାଡ଼ି ଦିଅନ୍ତୁ, ଦୂତକୁ ମାରନ୍ତି ନାହିଁ। ଛାଡ଼ିଦେଲେ ଶଙ୍କର ଭଗବାନ। କହିଲେ ଯା। ଏତିକି ତାଙ୍କର ଯୋଉ ପ୍ରଚଣ୍ଡ କୋପ, ସେ ଗୋଟେ ରୂପ ନେଇ ଠିଆ ହେଲା। ଶଙ୍କର ଭଗବାନଙ୍କୁ କହିଲା ପ୍ରଭୁ କ'ଣ କରିବି, ଖାଇବି କ'ଣ ଦିଅ। ଭଗବାନ ଶଙ୍କର କହିଲେ ତୁ ନିଜକୁ ନିଜେ ଖା। ତେଣୁ ସେ ନିଜକୁ ନିଜେ ଖାଇବା ପାଇଁ କ'ଣ କଲା? ନିଜକୁ ନିଜେ ଖାଇ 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 ସବୁ ସାରିଲା ବେଳକୁ ଅଳ୍ପତକ ରହିଗଲା। ତା ନାଁ ହେଲା କୀର୍ତ୍ତିମୁଖ, ଯିଏ ଶିବଙ୍କ ଦ୍ୱାର ମୁହଁରେ ରହିଥାଏ, ଦ୍ୱାରପାଳ ହେଇ। ବୋଲ ଆନନ୍ଦ କନ୍ଦ ଭଗବାନ କି ତେଣେ ରାହୁ ଦୂତ ଫେରିଲା, ଜଳନ୍ଧରକୁ ସମସ୍ତ କଥା କହିଲା।
ଜୟ।
ଜଳନ୍ଧର ଯୁଦ୍ଧ ଘୋଷଣା କରିଦେଲା ଶଙ୍କର ଭଗବାନଙ୍କ ବିପକ୍ଷରେ। ଆରେ ସ୍ୱର୍ଗର ସେନାପତି ଶଙ୍କର ଭଗବାନ, ଏଣେ ଜଳନ୍ଧର। ଚାଲିଲା ଯୁଦ୍ଧ, ବହୁ ବର୍ଷ ଧରି ଚାଲିଲା ଯୁଦ୍ଧ, ଅକ୍ଳାନ୍ତ ଅପରିମେୟ ଯୁଦ୍ଧ ଚାଲିଲା। ଶେଷ ଯେତେବେଳେ ଶଙ୍କର ଭଗବାନ ଯୁଦ୍ଧ କରୁଛନ୍ତି, ବିଭିନ୍ନ ପ୍ରକାରର ଯୁଦ୍ଧ କରୁଛନ୍ତି, ଇଏ ଜଳନ୍ଧର ମଧ୍ୟ ଯୁଦ୍ଧ କରୁଛନ୍ତି। ଉଭୟଙ୍କ ଯୁଦ୍ଧରେ ଗଣେଶ କାର୍ତ୍ତିକ ଦୁଇ ପୁଅ ମଧ୍ୟ ଆସି ଲଢ଼େଇ କଲେ। ତଥାପି ଜଳନ୍ଧର ଅସହାୟ ଅବସ୍ଥାରେ ନଥିଲା। ଜଳନ୍ଧର ବିଚାର କଲା, ଲଢ଼େଇ କରୁ କରୁ ନିଶ୍ଚୟ ଏମିତି ନିଃଶେଷ ହେଇଯିବ। ଏକଥା ବିଚାର କରି ପାର୍ବତୀଙ୍କ ପାଖରେ ଶଙ୍କରଙ୍କର ଛଦ୍ମବେଶରେ ଯାଇ ପହଞ୍ଚିଗଲା। ଯେତେବେଳେ ପହଞ୍ଚିଗଲା, ପାର୍ବତୀ ଦେଖିଦେଲେ ଇଏ ଆସିଛନ୍ତି ଶଙ୍କର। ସେ ଯେତେବେଳେ ବନ୍ଦାପନା କରନ୍ତି ଜାଣିଦେଲେ ଯେ ଏଇଟା ମାନେ ନକଲି ରୂପରେ ଆସିଛନ୍ତି। ବିଷ୍ଣୁଙ୍କ ପାଖରେ ପ୍ରାର୍ଥନା କଲେ। ବିଷ୍ଣୁ କହିଲେ ଦେଖ ଇଏ ଗୋଟେ ଅପୂର୍ବ ରୂପରେ ଆସିଛି ମୋ ସ୍ୱାମୀ ରୂପରେ, ତୁମେ କ'ଣ ଉଦ୍ଧାର କର। ବିଷ୍ଣୁ କହିଲେ ଉପାୟ ପାଇଗଲି। ବିଷ୍ଣୁ ତ ଖୋଜୁଥିଲେ ସିଏ ନା, କହିଲେ ଯଦି ଶଙ୍କରଙ୍କର ରୂପ ନେଇ ଜଳନ୍ଧର ପାର୍ବତୀଙ୍କୁ ହରଣ କରିବାକୁ ଯାଉଛନ୍ତି, ଆମ୍ଭେ କାହିଁକି ଜଳନ୍ଧର ରୂପ ନ ନେଇକିରି ବୃନ୍ଦାକୁ ହରଣ ନ କରିବା? ଉପାୟ ଆମେ ପାଇଗଲେ, ଆମେ ପାଇଗଲେ। ଭଗବାନ ନାରାୟଣ ଯାଇ ପହଞ୍ଚିଗଲେ, ବୃନ୍ଦା ପାଖରେ ପହଞ୍ଚିଗଲେ, ଜଳନ୍ଧରର ରୂପ ନେଇକିରି ପହଞ୍ଚିଗଲେ। ଜଳନ୍ଧରର ଆଖି ଭଗବାନଙ୍କ ଆଖି ମିଶିଗଲା, ପାଟି ପାଟି ମିଶିଗଲା, ଦେହ ଦେହ ମିଶିଗଲା। ଆଉ ଗୋଟିଏ ଜଳନ୍ଧର ରୂପ ନେଇଗଲେ, ପାଖରେ ଠିଆ ହେଇଗଲେ। ସତୀ ବୃନ୍ଦା ଆସିବାର ବହୁ ଦୁଃସ୍ୱପ୍ନ ଦେଖୁଥିଲେ। ସ୍ୱାମୀକୁ ଦେଖି ସାରିଲା ପରେ ଜଣେ ସାଧକ କହିଥିଲେ, ଏକଥା ଦେଖି ସାରିଲା ପରେ ସତୀ ବୃନ୍ଦା ତାଙ୍କ ସହିତ ଅଙ୍ଗସଙ୍ଗ କରିଅଛନ୍ତି। ସତୀତ୍ୱ ହରଣ କରି ନେଇ ନାରାୟଣ ନେଇ ଆସିଲେ। ବୋଲ ଆନନ୍ଦ କନ୍ଦ ଭଗବାନ କି ଯସ୍ମାତ ସର୍ବମିଦಂ ପ୍ରପଞ୍ଚ ରଚିତଂ ମାୟା ଜଗଜ୍ଜାୟତେ, ଯସ୍ମିନ୍ ତିଷ୍ଠତି ଚାନ୍ତି ଚାନ୍ତ ସମୟେ କଳ୍ପାନୁକଳ୍ପ ପୁନଃ, ଜଂ ଧ୍ୟାତ୍ୱା ମୁନୟୋ ସମାଧି ସମୟେ ଶୁଦ୍ଧଂ ବିୟତ୍ ସନ୍ନିଭଂ ତଂ ବନ୍ଦେ ପୁରୁଷୋତ୍ତମାଖ୍ୟମମଳಂ।
ଜୟ।
ମାୟାଧର ଭଗବାନ ମାୟା ରଚନା କଲେ, ବୃନ୍ଦାଙ୍କର ସତୀତ୍ୱ ହରଣ ହେଇଗଲା। ଏପଟେ ପରସ୍ପର କ୍ରମେ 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 ଜଳନ୍ଧରର ଯୁଦ୍ଧ ମଧ୍ୟ କମି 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 ଗଲା। ଭଗବାନ ଶଙ୍କର ସମସ୍ତ ଦେବତାମାନଙ୍କର ସହାୟତାରେ ଜଳନ୍ଧରକୁ ବଦ୍ଧ କଲେ। କାରଣ ସତୀ ବୃନ୍ଦାର ସତୀତ୍ୱ ବଳରେ ଜଳନ୍ଧର ରହୁଥିଲା। ସତୀତ୍ୱ ଅପହରଣ କରି ଯେତେବେଳେ ଭଗବାନ ଅପହରଣ କରି ନେଇଗଲେ, ଜଳନ୍ଧର ଯୁଦ୍ଧରେ ଭଗବାନ ଶଙ୍କରଙ୍କ ଦ୍ୱାରା ମଲା, ପରାସ୍ତ ହେଲା। ଶିରେ ଶରୀର ଏକା ବେଳେ ଟଳି ପଡ଼ିଲା ରଥ ତଳେ।
ଗୋବିନ୍ଦ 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 ପଦୁ ଗଳଇ ମକରନ୍ଦ।
ତାର ଶରୀର ଜ୍ୟୋତିର୍ଲିଙ୍ଗେ ପଶିଲା ଯାଏ ରୁଦ୍ର ଅଙ୍ଗେ।
ଗୋବିନ୍ଦ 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 ପଦୁ ଗଳଇ ମକରନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି ସତୀ ବୃନ୍ଦା ଜାଣିଲେ ସ୍ୱାମୀ ଚାଲିଗଲେ, ତାଙ୍କରି ସକାଶେ ଚାଲିଗଲେ।
ଜୟ।
ଭଗବାନଙ୍କୁ ଚାହିଁକିରି ସତୀ ଅଭିଶାପ ଦେଲେ, କହିଲେ ନାରାୟଣ ହୁଅ ଚାହି ଯାହା ହୁଅ, ବ୍ରହ୍ମ ହୁଅ, ମୁଁ ଅଭିଶାପ ଦଉଛି, ମତେ ମୋ ସ୍ୱାମୀଙ୍କର ଛଦ୍ମବେଶରେ ଆସି ହରଣ କରିଥିବା ଯୋଗୁଁ ମୋର ସ୍ୱାମୀ ଜଳନ୍ଧର ଆଉ ଗୋଟିଏ ଜନ୍ମରେ ତୋର ପତ୍ନୀକୁ ଏମିତି ହରଣ କରିକି ନେଇକିରି ଯିବ ଏବଂ ତୁ ମଧ୍ୟ କାନ୍ଦୁଥିବୁ। ବୋଲ ଆନନ୍ଦ କନ୍ଦ ଭଗବାନ କି ରାମାବତାରରେ ରାମଙ୍କର ପତ୍ନୀ ସୀତାଙ୍କୁ ରାବଣ ଜଳନ୍ଧର ରାବଣ ରୂପ ନେଇ ଅପହରଣ କରିନେଲା।
ଜୟ।
ଭଗବାନ କାନ୍ଦିଲେ ପତ୍ନୀର ବିରହରେ। ଦ୍ୱିତୀୟ ଅଭିଶାପ ଦେଲେ ଭଗବାନ, କହିଲେ ମୁଁ ଜାଣୁଛି ମା, ତୋର ଭର୍ତ୍ସନା ମୋ ପାଇଁ ଅର୍ଚ୍ଚନା, ତୋ ପାଇଁ ତୋର ନିନ୍ଦନ ମୋ ପାଇଁ ଚନ୍ଦନ, ମୁଁ ୟାକୁ ଗ୍ରହଣ କଲି ଏବଂ ତତେ ମଧ୍ୟ ମୁଁ ମଥା ଉପରେ ରଖିଥିବି ବୃନ୍ଦା। ୟା ପରେ ତୋର ଯୋଉ ସତୀତ୍ୱ ପାତିବ୍ରତ୍ୟ ତାର ପଟାନ୍ତର ନାହିଁ। ତୁ ଯୋଉ ରୂପ ନବୁ ସେ ରୂପକୁ ମୁଁ ସଦାସର୍ବଦା ପୂଜା କରୁଥିବି। ଗୌରୀ ଅଂଶେ ବୃନ୍ଦାବତୀ ତୁଳସୀ ବୃକ୍ଷ ଉତପତେ।
ଗୋବିନ୍ଦ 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 ପଦୁ ଗଳଇ ମକରନ୍ଦ।
ତା ଦଳ ଦୁର୍ଲଭା ମଞ୍ଜରୀ ସୁବାସେ ବିଷ୍ଣୁ ମନହରି।
ଗୋବିନ୍ଦ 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 ପଦୁ ଗଳଇ ମକରନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ।
ଜୟ।
ଜଗନ୍ନାଥ ସ୍ୱାମୀ କି ସେଇ ବୃନ୍ଦା ଭଗବାନଙ୍କ ମଥା ଉପରେ ରହିଲେ ଏବଂ ତାହା ଯୁଗ ଯୁଗକୁ ମଧ୍ୟ ପୂଜା ପାଇଲା।
ଜୟ।
କାର୍ତ୍ତିକ ବ୍ରତରେ ଏହି ମହିମା, ଏହି କଥା, ଏହି ଗାଥା ଯିଏ ଶ୍ରବଣ କରିବ ସେ ଜନ୍ମ ଜନ୍ମାନ୍ତରର ପାପରୁ ମୁକ୍ତି ଲାଭ କରି ଜ୍ଞାନକୃତ ଅଜ୍ଞାନକୃତ ସମସ୍ତ ପାପ ବିମୋଚନ କରି ଅନ୍ତେ ବୈକୁଣ୍ଠ ଗତି ଲାଭ କରିବ। ବୋଲ ଆନନ୍ଦ କନ୍ଦ ଭଗବାନ କି ଏବେ ସମ୍ପୂର୍ଣ୍ଣ ଜଗନ୍ନାଥଙ୍କର ମହିମା, କାର୍ତ୍ତିକର ମହିମା।
ଜୟ।
ସର୍ବତନ୍ତ୍ର ସ୍ୱତନ୍ତ୍ର ଜଗନ୍ନାଥ ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ନିଜେ କେମିତି ଆଉ ଗୋଟିଏ ଧୂପ ବେଶ ଅଙ୍ଗୀକାର କରିଛନ୍ତି, ତାହା ଏଇ ଗଳ୍ପରେ କାର୍ତ୍ତିକ ମାସରେ ଆମେ ଉପଲବ୍ଧି କରେ। ଉଦୟ ଭାନୁ ନାମେ ନୃପ, ରୂପତା କନ୍ଦର୍ପ ସ୍ୱରୂପ, ମାଣିତ୍ରୀ ଗଡ଼େ କରେ ବାସ, ପରଜା ଗଣରେ ବିଶ୍ୱାସ, ପୁରୁଷୋତ୍ତମେ ପ୍ରୀତି ବଡ଼, ମନ୍ତ୍ରିତା ଗୋପ ମହାକୁଡ଼। ରାଜା ଆସିଲେ ଦର୍ଶନ କରିବା ପାଇଁ। ଜଗନ୍ନାଥ ଦର୍ଶନ କରିବା ପାଇଁ ଯେତେବେଳେ ଆସିଛନ୍ତି ନା, ଯେତେବେଳେ ରାଜା ଦର୍ଶନ କରିବାକୁ ଆସନ୍ତି, ଜଗନ୍ନାଥ ଦର୍ଶନ କରିସାରିଲା ପରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଥିବା ଗୁଣା ନାକୁ ଆସିକି ମା ନାକଚଣା ନେଇକରି ଯାଆନ୍ତି। ପ୍ରଭୁଙ୍କ ସିଙ୍ଗାରୀ ସେବା କରୁଥିଲେ। ଗୋପେଶ୍ୱର ନାମରେ ଜଣେ ତଳୁଚ ମହାପାତ୍ର ପ୍ରଭୁଙ୍କର ସେବା କରୁଥିଲେ। ସେବା ଯେତେବେଳେ କରୁଛନ୍ତି, ସେବା କରିସାରି ସେ ସେବାର ଯେଉଁ ଗୁଣା ମଇଲମ ହେଲା ତାକୁ କାଢ଼ି ନେଇ ଗୋଟେ ବେଶ୍ୟାଳୟ ଘରକୁ, ବେଶ୍ୟା ଘରକୁ ଗଲେ। ବେଶ୍ୟାର ନାମ ହେଉଛି ଲାବଣ୍ୟ ପ୍ରଭା। ପ୍ରତିନିତ୍ୟ ସେବା ସାରି ତାଙ୍କରି ଘରକୁ ଯାଆନ୍ତି ସେବକ ପୁଙ୍ଗବ। ପ୍ରଭୁଙ୍କର ଚରଣାରବିନ୍ଦ ତଳେ ମତି ଆଉ ରତି, କିନ୍ତୁ ସେବତାର ପ୍ରୀତିର ବନ୍ଧାରେ, ପ୍ରୀତିର ଅନୁବନ୍ଧନରେ ବାନ୍ଧି ହେଇଛନ୍ତି ସେବକ ରାଜ। ଯାଇ ତାଙ୍କ ପାଖରେ ପହଞ୍ଚିଲେ। ଏଣୁ ଜଗନ୍ନାଥଙ୍କ ମାଳ ନେଇ, ମହାପ୍ରସାଦ ନେଇ, ଗୁଣାଟିକୁ ନେଇ ତାର ଚୂଳା ଦେଶରେ ବାନ୍ଧି ଦେଲେ। ହଠାତ୍ ଖବର ପହଞ୍ଚିଲା ଉଦୟଭାନୁ ନୃପ ବିଜୟ ହେଉଅଛନ୍ତି, ସେ ଗୁଣା ନେବେ। ରାଜା ବିଜୟ ହେଲେ ଗୁଣା ନିଅନ୍ତି। ଯେତେବେଳେ ଗୁଣା ସମ୍ପଦ ଶବ୍ଦ ଶୁଭିଲା, ଇଏ ବିଚାର କଲେ କ'ଣ ମୁଁ ଦେବି? ଯାହା ଦାସୀର ମାନେ ଚୂଡ଼ାରେ ଜୁଡ଼ାରେ ଦେଇଥିଲେ ତାକୁ ନେଇ ଆସିଲେ, ଜଗନ୍ନାଥ ପାଖରେ ଥୋଇଦେଲେ। ଉଦୟଭାନୁ ଦର୍ଶନ କଲେ, ତାଙ୍କ ହାତରେ ଦେଇଦେଲେ ଏଇ ଗୁଣାଟିକୁ ଯାହା ଦାସୀକୁ ଦେଇଥିଲେ। ଗୁଣା ନେଇକରି ଗଲେ ରାଜା। ରାଜାଙ୍କ ରାଜଉଆସରେ ଅଛନ୍ତି ସୁନ୍ଦର ଠାକୁରାଣୀ, ତାଙ୍କୁ ସମର୍ପଣ ହେବା କଥା। ରାଜା ନେଇ ରାଣୀକି ଦେଇଦେଲେ। ରାଣୀ ଯେତେବେଳେ ଗୁଣା ଦେଖନ୍ତି, ଦେଖିଲେ ଗୋଟେ 10-12 ହାତର ବିରାଟ ଏକ ବାଳ ଆସିଲା କୋଉଠୁ କେଶ? ରାଣୀ ପଚାରିଲେ ସନ୍ଦେହରେ, ଅନ୍ୟପୁରକୁ ଯାଇଥିଲେ କି ଆପଣ? ରାଣୀଙ୍କୁ ଛାଡ଼ି ଅନ୍ୟ କୁଆଡ଼େ ଯାଇଥିଲେ କି ଆପଣ? ରଜାମାନଙ୍କର ବହୁପତ୍ନୀ ଗ୍ରହଣ କରିବାର ସୌଭାଗ୍ୟ ଅଛି, ଆପଣ ସେ ସୌଭାଗ୍ୟରୁ ଆମକୁ ବଞ୍ଚିତ କରି ଅନ୍ୟ କୋଉ ରାଣୀ ପାଖକୁ ଯାଇଥିଲେ କି? ଅନେକ ପ୍ରଶ୍ନ ପଚାରିଲେ। ରାଜା ଆଶ୍ଚର୍ଯ୍ୟଚକିତ ହେଇ ୟାର ଇନକ୍ୱାରି କରିବାକୁ ଆରମ୍ଭ କଲେ। କହିଲେ କିଏ ଇଏ, ବାସ୍ତବିକ ବାଳ କେମିତି ବାହାରିଲା? ସମସ୍ତ ସେବକମାନଙ୍କୁ ଡକାଗଲା, ତଳିଚ ମହାପାତ୍ରଙ୍କୁ ଡକାଗଲା, ପୂଜା ପଣ୍ଡାଙ୍କୁ ଡକାଗଲା, ହଡ଼ପ ନାୟକଙ୍କୁ ଡକାଗଲା, ଚାଙ୍ଗଡ଼ା ମକାମକୁ ଡକାଗଲା, ଯେତେ ସେବକ ସମସ୍ତେ ଆସିଗଲେ। ପାଖରେ ପଚାରିଲେ ରାଜା, କହିଲେ ଆମେ କହିପାରିବୁନୁ।
ଶେଷରେ ଯେଉଁ ତଳିଛ ଯାଇଥିଲେ ଗୋପେଶ୍ୱର, ସେ କହିଲେ ଆଜ୍ଞା ଜଗନ୍ନାଥଙ୍କ ପଛଆଡ଼େ ପରା ବାଳ ଅଛି, ମୁଁ ତାଙ୍କ ଗଭାରେ ଦେଖିକିରି ଆସିଛି, ସବୁଦିନ ପିନ୍ଧତି ଲାଗିଲା, ଆଉ ଭୁଲ କଣ ହେଲା? ବୋଲ ଆନନ୍ଦ କନ୍ଦ ଭଗବାନ କି ଏ ତ ତ୍ରିମୁଣ୍ଡି କେଶ ହୋଇ ସେବକ କର ପତ୍ର ଦେଇ।
ଜୟ। ଗୋବିନ୍ଦ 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 ପଦୁ ଗଳଇ ମକରନ୍ଦ।
ତ୍ରିମୂର୍ତ୍ତି ଗଭା ବାଳ ଏତ କୋପକୁ ନୁହଇ ଉଚିତ।
ଗୋବିନ୍ଦ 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 ପଦୁ ଗଳଇ ମକରନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି ରାଜା କହିଲେ କଣ କହୁଛ, କେଶ ଅଛି ନା?
ଜୟ।
ଆଜ୍ଞା ମୁଁ ଦେଖିଛି ତ୍ରିମୁଣ୍ଡିରେ ବାଳ ଲାଗିଛି ପରା। ରାଜା କହିଲେ ଆସନ୍ତା କାଲି ଆମେ ଯିବୁ, ଦେଖିବୁ ଜଗନ୍ନାଥ ମହାପ୍ରଭୁଙ୍କର ପଛଆଡ଼େ ବାଳ ଅଛି କି ନାହିଁ। ରାଜା ସ୍ପଟ ଭେରିଫିକେସନ କରିବା ପାଇଁ ପଳେଇ ଆସିଲେ। ଶୋଧ ହେଲା ମନ୍ଦିର, ଚାରିଆଡ଼େ ବୁଲିଲେ। ରଜା ଆସିଲା ବେଳେ ମନ୍ଦିର ଶୋଧ ହେଇଯାଇ କେହି ରହନ୍ତି ନାହିଁ। ପଚାରିଲେ ସେବକଙ୍କୁ, ସକାଳ ଧୂପ ବଢ଼ିଛି, ପଚାରିଲେ କୋଉଠି ଅଛି? ରତ୍ନ ସିଂହାସନ ଉପରେ ସେବକ ବସିଛନ୍ତି। କହିଲେ କୋଉଠି ଅଛି କୁହ, କୋଉଠି ଅଛି କୁହ। ଦେଖେଇଦେଲେ ଇଏ ତଳିଛ ତା ପୂର୍ବରୁ ପ୍ରଭୁଙ୍କ ପାଦପଦ୍ମ ତଳେ ଶରଣ ପଶି କଲେ, ପ୍ରଭୁ ମୋ ଲମ୍ପଟପଣକୁ ଏଇଠୁ ରକ୍ଷା କର, ମୁଁ ଅନେକ ପାପ କରିଛି। ଚହେ କୃପାନିଧି କୈବଲ୍ୟନାଥ, କୋଟି କୈବଲ୍ୟନାଥ, ଆନନ୍ଦକନ୍ଦ ସଚ୍ଚିଦାନନ୍ଦ ଜଗଦୀଶ୍ୱର ଜଗନ୍ନାଥ ଅନ୍ତର୍ଯାମୀ ନାଥ, ମୋ ଅନ୍ତରର ବେଦନାକୁ ନାଶ କର। ଏଇଠୁ ପାଦ ତଳେ ପାଦପଦ୍ମ ତଳେ ପଡ଼ି ପ୍ରାର୍ଥନା କରୁଛି। ଅନ୍ତର୍ଯାମୀ ନାଥ ଏହା ସେ ଜାଣିବେ, ମୋ ମନେ ପ୍ରତୀତି ହେଉ ନାହିଁ। ମୋ କଥା ଗୋଚର ହେଲେ ଚକ୍ରଧର, ଏ ଦଶା ଆଉ ଥାନ୍ତା କାହିଁ?
ଏ ଦଶା ଆଉ ଥାନ୍ତା କାହିଁ?
ପ୍ରଭୁ ପଣ ଯଶ କରଇ ଯେ ଦୋଷ, ଦଣ୍ଡ ଦେଇ ତାରି ବାର ଧର୍ମ। ଅତି ନିରାଶ ପଣ କରି ନାଶ କଲେ କି ନୁହଇ ଏ ଅଧର୍ମ?
କଲେ କି ନୁହଇ ଏ ଧର୍ମ?
ବୋଲ ଆନନ୍ଦ କନ୍ଦ ଭଗବାନ କି ପ୍ରଭୁ ଅନ୍ତର୍ଯାମୀ ନାଥ ମୋ ଦୋଷ ନିବାରଣ କର, ନିବାରଣ କର।
ଜୟ।
ଶବ୍ଦ ଶୁଭିଲା ରାତିରେ ସ୍ୱପ୍ନ ସୁନ୍ଦର ଶିରୋମଣି ଯାଇ କହିଲେ, ତୁ କାଲି ଯାଇ ଠିଆ ହବୁ ସିଂହାରୀ, ତୁ ଜିତିବୁ ସେ ହାରିବେ, ଦେଖିବୁ କଣ ହେଇଛି। ସିଂହାରୀ ଠିଆ ହେଇ ଅଛନ୍ତି। ରଜା ଯାଇ ପହଞ୍ଚିଲେ। ଦେଖି ଦିଅନ୍ତେ ରଜା ପଚାରିଲେ କେଉଁଠି ଜଗନ୍ନାଥଙ୍କ ପଛଆଡ଼େ ଚୂଳ ଅଛି? ସମସ୍ତେ ହସୁଛନ୍ତି, କେଶ କୋଉଠି ଅଛି? ସମସ୍ତେ ଜାଣିଛନ୍ତି ନାହିଁ ବୋଲି। ସିଂହାରୀ କହିଲେ ଆପଣ ପ୍ରମାଣ ଖୋଜିବାକୁ ଆସିଛନ୍ତି ନା? ସିଂହାସନ ଉପରେ ଚଢି ଜଗନ୍ନାଥଙ୍କ ପଛଆଡ଼େ ହାତ ଲଗାନ୍ତୁ, ଦେଖିବେ ବାଳ ଅଛି କି ନାହିଁ, ବାଳ ଅଛି କି ନାହିଁ। ରଜା ହାତ ଲଗେଇଦେଲେ, ବାଳ ଭିଡ଼ି ପାରିଲେ ନାହିଁ। ଅତି ଜୋରେ ଭିଡ଼ିଦେଲେ, ରକ୍ତାକ୍ତ ହେଇଗଲା ମେଦିନୀ, ସମଗ୍ର ଶରୀରରୁ ଜଗନ୍ନାଥଙ୍କ ରକ୍ତ ବାହାରୁଛି। ବୋଲ ଆନନ୍ଦ କନ୍ଦ ଭଗବାନ କି ପ୍ରମାଣ ସିଦ୍ଧ ହେଇଗଲା ଜଗନ୍ନାଥ ମହାପ୍ରଭୁ ମଣିଷ ପରି ମଣିଷ ଦେବତା ନୁହନ୍ତି, ମଣିଷ ଦେହରେ ବିରାଜମାନ କରିଅଛନ୍ତି।
ଜୟ।
କେଶରୁ ରକ୍ତ ବାହାରିଲା, ପ୍ରମାଣ ମିଳିଲା। ଦଣ୍ଡପତି ଚରଣାର ବିନ୍ଦ ତଳେ ପଡ଼ିଗଲା। କହିଲା ପ୍ରଭୁ ଏହି ଦୋଷ ପାଇଁ ମୁଁ ଆପଣଙ୍କ ଚରଣାର ବିନ୍ଦ ତଳେ ଗୋଟିଏ ଭୋଗ ନିବେଦନ କରିବି, ତାର ନାମ ହେବ ବାଳ ଭୋଗ। ଏବଂ ଏହି ମାସରେ ଦଶହରା ପର ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଏକାଦଶୀ ପର୍ଯ୍ୟନ୍ତ ଏକ ମାସ କାଳ ରାଧା ଦାମୋଦର ବେଶ ହେବ ଏବଂ ଏହି ବେଶରେ ଆପଣ ବାଳ ଧୂପ ପୂଜା ପଣ୍ଡା ବସିଥିବେ ସିଂହାସନରେ, ବାଳ ଧୂପ ସରିଲେ ଓହ୍ଲେଇବେ। ବୋଲ ଆନନ୍ଦ କନ୍ଦ ଭଗବାନ କି ତେଣୁ ଶାସ୍ତ୍ର କହିଲା ନ କାର୍ତ୍ତିକ ସମୋ ମାସ ନ କୃତେ ନ ସମୋ ଯୁଗ।
ଜୟ।
କାର୍ତ୍ତିକ ମାସ ପରି ମାସ ନାହିଁ କି କାଳିଆ ଠାକୁର ପରି ଠାକୁର ନାହାନ୍ତି। ସତରେ ତାଙ୍କ ଭଳିଆ କିଏ ଠାକୁର ଅଛି? ସେଭଳିଆ ଶାନ୍ତ ପରି କିଏ ଶାନ୍ତ ଅଛି? ସେଭଳିଆ ମଣିମା ପରି କିଏ ମଣିମା ଅଛି? କଣ କବି କଣ୍ଠରେ କୁହାଗଲା?
ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ।
14 ଭୁବନ ବାରତା ଜାଣନ୍ତି।
ଜୟ ହୋ।
14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି, ଆରତ ନାହିଁ ନାହିଁ ତ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ।
ଜୟ ରାଧେ।
ଯେତେବେଳେ କୃଷ୍ଣ ଗୋପପୁରେ ଥିଲେ, ଅକ୍ରୂର ଆଣିଣ ଗଲା ତ, ଗାଈ ଦୁହୁଁ ଦୁହୁଁ କେଶ ଫିଟି ଗଲା, ଗାଈ ଦୁହୁଁ ଦୁହୁଁ କେଶ ଫିଟି ଗଲା, ଚତୁର୍ଭୁଜ ହେଲେ ଅନନ୍ତ ନାହିଁ ନାହିଁ ତ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ।
बोले जगन्नाथ भगवान की राधा दामोदर सरकार की कार्तिक महिमा की ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ଅବଶିଷ୍ୟତେ।
ଜୟ। ଜୟ। ଜୟ।
ହରି ଓମ ଶାନ୍ତି ଶାନ୍ତି ଶାନ୍ତି।